ନମସ୍କାର, ସ୍ୱର୍ଣ୍ଣ ଡିଜାଇନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯେତେବେଳେ ଆପଣ ଘର କରିବା ପାଇଁ ଚିନ୍ତା କରୁଛନ୍ତି, ତ ସବୁ କେଉଁ କେଉଁ ପଏଣ୍ଟସକୁ ଆମକୁ ନଜର ରଖିବାକୁ ପଡ଼ିବ, ସେ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ସାଧାରଣତଃ ଯେତେବେଳେ ଘର ଯେଉଁମାନେ ଫାର୍ଷ୍ଟ ଟାଇମ୍ କରନ୍ତି, ବହୁତ କନଫ୍ୟୁଜ୍ ହୁଅନ୍ତି ଯେ କ'ଣ କରିବା, କେମିତି ହେବ, ଘର କେମିତି ଠିଆ ହେବ। ଏଇଟା ବହୁତ ଡିଫିକଲ୍ଟ ହୋଇଥାଏ। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣଙ୍କ ଭୁବନେଶ୍ୱରରେ କିଛି ପ୍ଲଟ୍ ଅଛି, ଆମର ପ୍ଲାନ୍ ସାଙ୍କସନ୍ଠୁ ନେଇକି ଆପଣ ଘର କିପରି ତିଆରି କରିବେ, ଏଗ୍ରିମେଣ୍ଟରେ କ'ଣ ଲେଖିବେ, କଣ୍ଟ୍ରାକ୍ଟରକୁ କିପରି ଗୋଟେ ଭଲ କଣ୍ଟ୍ରାକ୍ଟରକୁ ଆପଣ ଚୁଜ୍ କରିବେ, ପୁରା ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଜି ପାଇବା। ହେଲେ ଭିଡ଼ିଓଟି ଟିକେ ଲଙ୍ଗ୍ ରହିବ, ଆପଣଙ୍କୁ ପେସେନ୍ସ ସହ ଦେଖିବାକୁ ପଡ଼ିବ। ଆସନ୍ତୁ, ଡେରି କରିବା ନା, ଡାଇରେକ୍ଟ ଟପିକ୍ ଉପରୁ ଆସିବା। ସର୍ବପ୍ରଥମେ ହେଲା ଲ୍ୟାଣ୍ଡ। ଯଦି ଆପଣଙ୍କର ଭୁବନେଶ୍ୱରରେ ଗୋଟେ ଲ୍ୟାଣ୍ଡ ଅଛି, ତ ପ୍ରଥମେ ଆପଣ କ'ଣ କରିବେ? ଆପଣ ଭାବିବେ ଯେ ମୁଁ ଲ୍ୟାଣ୍ଡରେ ଘର କରିବି। ଘର କରିବାକୁ ହେଲେ ଆପଣ ପ୍ରଥମେ ଗୋଟେ ଘରର ପ୍ଲାନ୍ ଦରକାର ବା ନକ୍ସା ତାକୁ କୁହାଯାଏ। ଆପଣଙ୍କ ସପୋଜ୍ 1000 ସ୍କୋୟାର ଫୁଟର ଜାଗା ଅଛି। ଆପଣ ଚାହିଁଲେ କି ମୁଁ ତା ଭିତରେ 2 BHK କରିବି କି 3 BHK, ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, କି ଗୋଟେ ସପ୍ କରିବି, ଦୋକାନ ଘର ଭଡ଼ା ଲଗେଇବି। ଆପଣ ପ୍ରଥମେ ସେଇ ଆକର୍ଡ଼ିଂଲି ପ୍ଲାନ୍ ବନେଇ ଦିଅନ୍ତୁ। ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ଯଦି ଆପଣଙ୍କ ପ୍ଲଟ୍ଟି BDA ନହେଲେ BMC କି ଯେକୌଣସି ଅଥରିଟି ଅଫ୍ ଇଣ୍ଡିଆର ଅଣ୍ଡରରେ ଆସୁଛି, ଆପଣ ସେଇ ଆକର୍ଡ଼ିଂଲି ଆପଣ ତାକୁ ପ୍ରଥମେ ତା ଲ ଅନୁଯାୟୀ ଆପଣ ପ୍ଲାନ୍ଟିକୁ ବନେଇ ଦିଅନ୍ତୁ। ସବୁବେଳେ ସେ ଲକୁ ଫଲୋ କରନ୍ତୁ। ସପୋଜ୍ ଯେମିତି ଆପଣଙ୍କର ଗୋଟେ 2000 ସ୍କୋୟାର ଫୁଟ୍ ବା 1200 ସ୍କୋୟାର ଫୁଟ୍ ପ୍ଲଟ୍ ଅଛି, BDA guideline ହିସାବରେ ଆପଣଙ୍କୁ 2 ଫୁଟ ସେଟବ୍ୟାକ୍ ଛାଡ଼ିବାକୁ ପଡ଼ିବ। ଆପଣ 2 ଫୁଟ ସେଟବ୍ୟାକ୍ ଛାଡ଼ି ଦିଅନ୍ତୁ। ଠିକ୍ ସେହିପରି ଆପଣ କୌଣସି ଯଦି ଜାଣିନାହାନ୍ତି, କୌଣସି ଆର୍କିଟେକ୍ଟ ବା ଇଞ୍ଜିନିୟର ପାଖକୁ ଯାଇକି ଆପଣ ପ୍ଲାନ୍ ବନେଇ ପାରିବେ। ଦେନ୍ ପ୍ଲାନ୍ ବନେଇ ସାରିଲା ପରେ କୋଶ୍ଚିନ୍ ଆସୁଛି, ଆମେ କ'ଣ କରିବା? ପ୍ଲାନ୍ ବନେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଘର କରିବାନି। ଏଇଠି ଆପଣଙ୍କୁ ମୁଁ ବହୁତ ସାରା କଥା କହିବି, ସେଥିଲାଗି କହୁଛି ଭିଡ଼ିଓଟି ଟିକେ ଲଙ୍ଗ୍ ହେବ। ଯେତେବେଳେ ଆପଣ ଆପଣଙ୍କର ପ୍ଲାନ୍ ବନେଇ ସାରିଲେ, ପ୍ଲାନ୍ ବନେଇ ସାରିଲା ପରେ ଆପଣ ପ୍ରଥମେ ଦେଖନ୍ତୁ ପ୍ଲାନ୍ରେ ଆପଣ ପ୍ରପର୍ ଭେଣ୍ଟିଲେସନ୍ ହେଉଛି କି ନାହିଁ ଘର ଭିତରକୁ, ଆପଣଙ୍କ ସ୍ପେସ୍ ସବୁ ୟୁଟିଲାଇଜେସନ୍ ହେଇଛି କି ନାହିଁ, ନା କିଛି ଆପଣଙ୍କ ଆର୍କିଟେକ୍ଟ ବା ଇଞ୍ଜିନିୟର ଯେଉଁ ଆପଣଙ୍କୁ ଡ୍ରଇଂ ଦେଇଛନ୍ତି, ତା ଦେହରେ କିଛି ଗଳି ଟାଇପ୍ର ଲାଗୁଛି ଆପଣଙ୍କ ଘର ଭିତରକୁ ପଶିବା ପାଇଁ। ଏସବୁ ଜିନିଷ ଆପଣ ଡିପ୍ଲି ଦେଖନ୍ତୁ, କାରଣ ଆପଣ ଆପଣଙ୍କ ଘରକୁ ୱାନ୍ ଟାଇମ୍ ପଇସା ଇନଭେଷ୍ଟ କରି ଘର କରୁଛନ୍ତି। ତ ମୁଁ ଚାହୁଁଛି ଆପଣ ଆପଣଙ୍କ ଘରଟାକୁ ବହୁତ ଷ୍ଟ୍ରଙ୍ଗ ଆଉ ବ୍ୟୁଟିଫୁଲ୍ ବନାନ୍ତୁ। ଯଦି ଆପଣଙ୍କୁ ବି ଲାଗୁଛି ନାହିଁ, ହଁ, ମୋ ଘରେ ଆଉ ଟିକେ ପ୍ଲାନ୍ ବେଟର୍ ହେଇପାରିବ, ତ ଆପଣ ଚେଷ୍ଟା କରନ୍ତୁ ସେ ଘର ଟିକେ ଆଉ ଟିକେ ଅଦର କାହା ପାଖକୁ ଯାଇକି, ନହେଲେ ସେ ଆର୍କିଟେକ୍ଟ ବା ଇଞ୍ଜିନିୟରକୁ କୁହନ୍ତୁ ଟିକେ ପ୍ଲାନ୍ ଟିକେ ବହୁତ ଆଉ ଟିକେ ମୋଡ଼ିଫାଏ କରିବାର ଅଛି। ଦେନ୍ ପ୍ଲାନ୍ରେ ଆପଣ ସେପ୍ଟିକ୍ ଟ୍ୟାଙ୍କ, ସୋପିଟ୍, ଘର ଫାଉଣ୍ଡେସନ୍ କେଉଁ ଟାଇପ୍ର ହେବ, ଡିଟେଲିଂ ଆପଣ ତା ସାଙ୍ଗରେ ଡିସ୍କସନ୍ କରିକି ଆଣିପାରିବେ। ଏବେ ଆସିଲା ପ୍ଲାନ୍ ଯେତେବେଳେ ଆପଣ ଆଣି ସାରିଲେ, ନେକ୍ସଟ ଷ୍ଟେପ୍ ଆମର ହେଉଛି, ଆମେ ତ ବିନା ପଇସାରେ ତ ଘର କରିପାରିବାନି। ତ ଯେତେବେଳେ ବ୍ୟାଙ୍କ ଆମ ଘର ତିଆରିରେ ଆଜିକାଲି ଆପଣ ରେଟ୍ ଜାଣିଥିବେ, 30ରୁ 40 ଲକ୍ଷ ଘର ଖର୍ଚ୍ଚ ହେଇଯାଉଛି। ତ ସେଥିପାଇଁ ଆମକୁ ବ୍ୟାଙ୍କ ଲୋନ୍ ଦରକାର। ତ ବ୍ୟାଙ୍କ ଲୋନ୍ ପାଇଁ ଆମେ ଯେତେବେଳେ ଯାଉ, ବ୍ୟାଙ୍କ ଆମକୁ କହେ କି ଆପଣଙ୍କର BDA ନହେଲେ BMCର ଆପ୍ରୁଭାଲ୍ ଆସିଛି କି ନାହିଁ। ତ ଆପଣ ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କ ପ୍ଲଟ୍ଟି BDA ବା BMC ଅଣ୍ଡରରେ ଆସୁଛି, ଆପଣଙ୍କୁ ପ୍ରଥମେ ପ୍ଲାନ୍କୁ ଆପଣ ଆପ୍ରୁଭ୍ କରିବାକୁ ପଡ଼ିବ। ପ୍ଲାନ୍ ଆପ୍ରୁଭ୍ କଲା ପରେ ହିଁ ଆପଣଙ୍କୁ ସେଇ ସାଙ୍କସନ୍ କପି ନେଇକି ଆପଣ ବ୍ୟାଙ୍କକୁ ଗୋଟେ ଦେବେ, ଦେନ୍ ବ୍ୟାଙ୍କ ଆପଣଙ୍କୁ ଲୋନ୍ ସାଙ୍କସନ୍ କରିବ। ଏଟା ହେଲା ସିଷ୍ଟମେଟିକ୍। ଏବେ ଆସିଲା, କିଛି ଲୋକ ଅଛନ୍ତି ଯେ ଆମେ ବ୍ୟାଙ୍କ ପ୍ଲାନ୍ କିପରି ଆପ୍ରୁଭ୍ କରିବୁ କିଛି ଜାଣିନୁ। ମୁଁ ପୁରା ଡିଟେଲ୍ ନ କହିଲେ ବି ଆପଣଙ୍କୁ କିଛିଟା ଗୋଟେ ହିଣ୍ଟ ଦେଇ ଦେଇଯିବି। ସପୋଜ୍ ଆପଣଙ୍କର ପ୍ଲଟ୍ଟି BDA ଅଣ୍ଡରରେ ଆସୁଛି। ଆପଣ BDA guideline ଅନୁଯାୟୀ ଆପଣ ସେଟବ୍ୟାକ୍ ଏରିଆ ଛାଡ଼ିଲେ। ସପୋଜ୍ 1200 ସ୍କୋୟାର ଫୁଟ୍ ପ୍ଲଟ୍ ଅଛି, ଆପଣ 2 ଫୁଟ କି ଫୁଟେ ଯାହା ବି ଆପଣଙ୍କର ସେଟବ୍ୟାକ୍ BDA guideline ଅଛି, ଆପଣ ଛାଡ଼ିଲେ। ଯଦି ଆପଣ ଜାଣିନାହାନ୍ତି ଆପଣ କେତେ ସେଟବ୍ୟାକ୍ ଛାଡ଼ିବେ, ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରିପାରିବେ। ୟୁଟ୍ୟୁବରେ ସ୍ୱର୍ଣ୍ଣ ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍, ତା ଦେହରେ BDAର ସେଟବ୍ୟାକ୍ ରୁଲ୍ ସବୁ ଲେଖା ହେଇଛି। ତାପରେ ଆପଣ ଯେଉଁ ପ୍ଲାନ୍ ବନେଇଥିବେ, ସେ ପ୍ଲାନ୍ଟି ପ୍ରଥମେ ସୁଯୋଗ ପୋର୍ଟାଲରେ ଅପଲୋଡ଼ ହେବ। ସୁଯୋଗ ପୋର୍ଟାଲ ହେଲା ଯେଉଁଟାକି ନୂଆ ଆମର ପୋର୍ଟାଲ ହେଇଛି, ଯେଉଁଥିରେ ଆପଣଙ୍କ ପ୍ଲାନିଂ ଆପ୍ରୁଭାଲ୍ ଆପଣ କରେଇ ପାରିବେ। ସୁଯୋଗ ପୋର୍ଟାଲରେ ଫାଇଲ୍ ଅପଲୋଡ଼ ହେଲା ପରେ ଆପଣଙ୍କୁ ଗୋଟେ ଶୋ କରିବ। ତା ଦେହରେ ଆପଣଙ୍କର ପଟ୍ଟା, ଆପଣଙ୍କ ଆଧାର କାର୍ଡ଼ ସବୁ ତା ଦେହରେ ଆପଣ ଅପଲୋଡ଼ କରିବେ। ଯିଏ ବି ଟେକ୍ନିକାଲ ପର୍ସନ୍, ଇଞ୍ଜିନିୟର ବା ଆର୍କିଟେକ୍ଟ ଥ୍ରୁରେ ସେ ପୋର୍ଟାଲରେ ଫାଇଲ୍ ସବମିଟ୍ ହେବ। ଦେନ୍ ଆପଣଙ୍କୁ ଗୋଟେ ସ୍କ୍ରୁଟିନି ଫି ଆସେ। ସ୍କ୍ରୁଟିନି ଫି ମିନ୍ସ ଆପଣଙ୍କୁ ଭାବନ୍ତୁ, ଆପଣଙ୍କର ଯେତେବେଳେ ଆପଣ ଗୋଟେ RTA, ମାନେ RTOରେ ଆପଣ କିଛି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଗୋଟେ ଫିସ୍ ଆସୁଛି କି 100 ଟଙ୍କା କି 200 ଟଙ୍କା ଆସୁଛି। ସେଇଭଳି ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ ଗୋଟେ ଫିସ୍ ଆସିବ, ତାକୁ ସ୍କ୍ରୁଟିନି ଫି କୁହାଯାଏ, ଯେଉଁଟାକି ମ୍ୟାକ୍ସିମମ୍ 2ରୁ 3 ହଜାର, ଏମିତି ପ୍ଲଟ୍ ଟୁ ପ୍ଲଟ୍ ଭ୍ୟାରି କରେ। ସ୍କ୍ରୁଟିନି ଫି ଆସିଲା ପରେ ଆପଣ ସେ ପେମେଣ୍ଟ କରିସାରିଲା ପରେ ଆପଣ ଗୋଟେ ରିସିପ୍ଟ ଡାଉନଲୋଡ଼ ହେବ। ରିସିପ୍ଟରେ ଲେଖା ହେଇଥିବ ଆପଣଙ୍କ ଫାଇଲ୍ ନମ୍ବର।
ଏଇଠି ଆପଣଙ୍କ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍। ଆପଣଙ୍କ ଆର୍କିଟେକ୍ଟ ବା ଇଞ୍ଜିନିୟର ଯିଏ ବି ଫାଇଲ୍ ପକାଇଛି, ଆପଣ ସ୍କ୍ରୁଟିନି ପେମେଣ୍ଟ କଲେ, ଆପଣଙ୍କୁ ଗୋଟେ ଫାଇଲ୍ ନମ୍ବର ବି ଇସ୍ୟୁ ହେଲା। ଦେନ୍ ଆପଣଙ୍କୁ ସେଇ ଫାଇଲ୍ ନମ୍ବରକୁ ଟ୍ରାକ୍ କରିବାର ଅଛି ଯେ ସେ ଫାଇଲ୍ଟି କେତେ ଦିନ ଲାଗୁଛି ଆପ୍ରୁଭାଲ୍ ହେବା ପାଇଁ। ତାପରେ ଆମର ଅଛି ଅମିନ ଭିଜିଟ୍, ଅମିନ ସାଇଟ୍କୁ ଯିବେ, ପ୍ଲାନିଂ ଆସିଷ୍ଟାଣ୍ଟ, ପ୍ଲାନିଂ କମିଶନର, ଏମିତି ବହୁତ ସାରା ଉପରେ ଷ୍ଟେପ୍ ଅଛି। ତ ଫାଇଲ୍ ଆମର ମୁଭମେଣ୍ଟ ହେଇକି ଲାଷ୍ଟକୁ ଫାଇନାଲ୍ ଆମକୁ ଆପ୍ରୁଭାଲ୍ ହୁଏ। ତ ଏଇଟା ହେଲା ମୁଁ ଆପଣଙ୍କୁ ସଂକ୍ଷେପରେ ବା ବହୁତ ଡିଟେଲ୍ସରେ କହିନି, ବଟ୍ ସର୍ଟକଟ୍ରେ କହିଲି। ଏବେ ଜାଣିବା ଯେ ପ୍ଲାନ୍ ଆପ୍ରୁଭାଲ୍ ହେଇସାରିଲା ପରେ ଆପଣ, ସରି, ଗୋଟେ ଜିନିଷ ଭୁଲିଗଲି, ଯଦି ଆପଣ BDA ବା BMC ଅଣ୍ଡରରେ ଆପଣଙ୍କର ଆସୁନି ଏରିଆ, ସପୋଜ୍ ଆପଣ ପ୍ଲଟ୍ କିଛି କିଣିଛନ୍ତି ଭିଙ୍ଗାରପୁର, ଗୋଟେ ଜାଗା ଅଛି ଭୁବନେଶ୍ୱରରେ, ଭିଙ୍ଗାରପୁରରେ ଆପଣ କିଣିଛନ୍ତି, ଭିଙ୍ଗାରପୁରଟି BDA ବା BMC ଅଣ୍ଡରରେ ଆସୁନି, ସେ ସରପଞ୍ଚ ଅଣ୍ଡରରେ ଆସୁଛି। ଦେନ୍ ଆପଣଙ୍କୁ ସିମ୍ପଲ୍ ଗୋଟେ A1 ସିଟ୍ରେ ଗୋଟେ ସରପଞ୍ଚ ଆପ୍ରୁଭାଲ୍ ବନେଇବାର ଅଛି। ସରପଞ୍ଚ ଆପ୍ରୁଭାଲ୍ ଅନୁଯାୟୀ ଆପଣ ସେଇ ପ୍ଲାନ୍କୁ ସାଙ୍କସନ୍ କରାଇପାରିବେ। ସରପଞ୍ଚ କତିକୁ ନେଇକି ଯିବେ ବା ସେ ସିଗ୍ନେଚର୍ କରିବେ, ଆପଣଙ୍କ ପ୍ଲାନ୍ ଆପ୍ରୁଭ୍ ହେଇଗଲା। ଦେନ୍ ଆପଣ ତାକୁ ନେଇକି ଆପଣ ବ୍ୟାଙ୍କରେ ସବମିଟ୍ କରିପାରିବେ। ତ ଏଇଟା ହେଲା ପ୍ରଥମ ଜିନିଷ। ଆଉ ଗୋଟେ ଜିନିଷ ଆପଣଙ୍କୁ ସମସ୍ତଙ୍କୁ କହି ରଖୁଛି, ଆପଣମାନେ ବ୍ୟାଙ୍କ ଲୋନ୍ ଯେତେବେଳେ କରିବେ, ବ୍ୟାଙ୍କ ଲୋନ୍ ପାଇଁ ବହୁତ ସାରା ବ୍ୟାଙ୍କ ଆପଣଙ୍କୁ କହିବ, ଯେମିତି SBI ହେଲା, ନ୍ୟାସନାଲାଇଜ୍ ବ୍ୟାଙ୍କ ଆପଣଙ୍କୁ ପୁରା ଷ୍ଟ୍ରିକ୍ଟ ରହିବେ କି ଆପଣଙ୍କୁ ଏତିକି ଡକୁମେଣ୍ଟସ୍ ହେଲେ ହିଁ ହେବ। ହେଲେ ବହୁତ ଗୁଡ଼ିଏ NBFC ଅଛି ଆମର, NBFC ହେଲା, ନହେଲେ ଯେମିତି ଆମ LIC ହେଲା, ଏମାନେ ସବୁ ବହୁତ ଗୁଡ଼ିଏ ସ୍କାମ୍ ଆଜିକାଲି ହେଉଛି। ତ ଆପଣ ଟିକେ ଦେଖି ଚାହିଁ କରୁଥିବେ, କାରଣ ସେମାନେ ଆପଣଙ୍କୁ କହିବେ ସବୁ ଆମେ କରେଇଦେବୁ, କିଛି ଭିତରେ କିଛି ଇଣ୍ଟରନାଲ୍ ଅଲଗା ଆପଣଙ୍କ ପରମିସନ୍ ବିନା କିଛି ଲେଟର୍ ଇସ୍ୟୁ କରିକି ସେ ଆପଣଙ୍କ ପ୍ଲାନ୍ ବହୁତ ସାଙ୍କସନ୍ କରେଇଦେବେ, ବଟ୍ that is illegal. ତ ଏଇ କଥା ଆପଣ ମନେ ରଖନ୍ତୁ। ତ ସବୁବେଳେ ଆମେ ଲିଗାଲ୍ we choose କରିବା ଉଚିତ। ଏବେ ଆସିଲା ଆପଣଙ୍କର ପ୍ଲାନ୍ କମ୍ପ୍ଲିଟ୍ ହେଇଗଲା, ଆପଣ ପ୍ଲାନ୍ କେମିତି କରିବେ, କେତେ ଫୁଟ ଛାଡ଼ିବେ, ସେଟ୍ ବ୍ୟାକ୍ ଛାଡ଼ିବେ, କେଉଁଠି septic tank, soak pit, structure drawing, everything ଆପଣ ସାଙ୍କସନ୍ ନାହିଁ, ସବୁ ଜିନିଷ ଆପଣ ପାଇଗଲେ। ଦେନ୍ ବ୍ୟାଙ୍କ ମଧ୍ୟ ଲୋନ୍ ସାଙ୍କସନ୍ କରିଗଲା। ଏବେ ବହୁତ ଗୁଡ଼ିଏ ଲୋକଙ୍କ ଧାରଣା ଅଛି ଯେ ଆମେ ବ୍ୟାଙ୍କରେ ଲୋନ୍ ସାଙ୍କସନ୍ ହେଇଗଲା, ବ୍ୟାଙ୍କ ଏବେ 5 ଲକ୍ଷ ଦେବ କି 10 ଲକ୍ଷ ଦେବ, ଦେନ୍ ମୁଁ ଘର ଷ୍ଟାର୍ଟ କରିବି। ନାହିଁ, କାରଣ ବ୍ୟାଙ୍କ ସେମିତି କେବେ ବି କରିବନି, କାରଣ ଏଇଟା ଲ୍ୟାପ୍ ନୁହେଁ। ଲ୍ୟାପ୍ ହେଲା ଲୋନ୍ ଏଗେନଷ୍ଟ ପ୍ରପର୍ଟି। ଆପଣଙ୍କର ଜମି ବନ୍ଧା ରଖିକି ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଉନି କି ସେଇ ଟାଇପ୍ର ନୁହେଁ ଏଇ ଜିନିଷ। ଏଇଟା ହୋମ୍ ଲୋନ୍। ହୋମ୍ ଲୋନ୍ରେ ଆପଣ ପ୍ରଥମେ ବ୍ୟାଙ୍କ କହିବ ପ୍ଲିନ୍ଥ ଲେବୁଲ୍ ପର୍ଯ୍ୟନ୍ତ ନିଅନ୍ତୁ ବା ଆପଣ ଫାଉଣ୍ଡେସନ୍ କମ୍ପ୍ଲିଟ୍ କରନ୍ତୁ, ଦେନ୍ ଆମେ ଆପଣଙ୍କୁ ପଇସା ରିଲିଜ୍ କରିବୁ। ସେଥିପାଇଁ ସବୁବେଳେ ଆପ୍ରକ୍ସ ଯେତିକି ଆମର ମାର୍କେଟ କଷ୍ଟ ଅନୁଯାୟୀ ମୁଁ ଆପଣଙ୍କୁ କହିଦେବି, ଯଦି ଆପଣ 1000ରୁ 1200 ସ୍କୋୟାର ଫୁଟ୍ ଘର ହେଉଛି, ରୋଡ଼ ଲେବୁଲ୍ 5ରୁ 6 ଫିଟ୍ ହାଇଟ୍ ହେଉଛି, ଆପଣ 4ରୁ 5 ଲକ୍ଷ ବଜେଟ୍ ଧରି ଚାଲନ୍ତୁ ଫାଉଣ୍ଡେସନ୍ ପାଇଁ, ୱିଥ୍ ଇନକ୍ଲୁଡ଼ିଂ ଆପଣଙ୍କ ବୋରିଂ, ବୋରୱେଲ୍। କାରଣ ତାପରେ ହିଁ ଆପଣ ବ୍ୟାଙ୍କ ଆପଣଙ୍କୁ ଆସିବ, ଆପଣଙ୍କ ଫଟୋ ଉଠେଇକି ଆପଣଙ୍କର ପ୍ଲାନ୍ର ସେ ପଇସା ରିଲିଜ୍ କରିବ। ତା ରିଜିନ୍ ହେଲା ବ୍ୟାଙ୍କ ଜାଣିବା ଦରକାର ଯେ ମୁଁ ୟାଙ୍କୁ ପଇସା ଦେବି, ଯଦି ସପୋଜ୍ ଘର କାମ ନ କରିବେ, କିଛି ଇଣ୍ଡିଭିଜୁଆଲ୍ କାମରେ ପର୍ସନାଲ୍ ଖର୍ଚ୍ଚ କରିଦେବେ। ସେଥିଲାଗି bank phase by phase work ଦେଖେ, ୱାର୍କର ଡେଭଲପମେଣ୍ଟ ଦେଖିକି ସେ ଆପଣଙ୍କୁ ଆମାଉଣ୍ଟ ରିଲିଜ୍ କରିବ। ଏଇଟା ହେଲା ଫ୍ୟାକ୍ଟ। ତ ଏବେ ଆସନ୍ତୁ, ସବୁ କଥା ସରିଗଲା, ଆମର ପ୍ଲାନ୍ କିପରି ବନେଇବା, ପ୍ଲାନ୍ ପାଇଁ କାହା କତିକି ଯିବା, ବିଡ଼ିଏରେ ଫାଇଲ୍ କିପରି ଆପ୍ରୁଭ୍ ହେଉଛି, ଯଦି ସରପଞ୍ଚ ଅଣ୍ଡରରେ ପଡ଼ୁଛି ସରପଞ୍ଚ କିପରି ଆପଣଙ୍କୁ ଆପ୍ରୁଭାଲ୍ ଦେବ, ଏସବୁ ଜିନିଷ ତ ଆମେ ଜାଣିଗଲେ। ଏବେ ଆସିବା ଆମକୁ ନେକ୍ସଟ ପଏଣ୍ଟକୁ ହେଲା ଘର କାମ ଆମେ କାହାକୁ ଦେବା। ଏଟା ବି ଗୋଟେ ବହୁତ ମେଜର ଥିଙ୍ଗ। ଘର କାମ ଆମେ କାହାକୁ ଦେବା? କିଛି ଲୋକ ଅଛନ୍ତି ଯେଉଁମାନେ କି ରାଣ୍ଡମଲି କଲ୍ କରନ୍ତି କି କୌଣସି କଣ୍ଟ୍ରାକ୍ଟର ହେଉ କି କନଷ୍ଟ୍ରକ୍ସନ୍ କମ୍ପାନୀକୁ, ସାର୍, ଆପଣଙ୍କୁ କେତେ କ'ଣ ସ୍କୋୟାର ଫୁଟ୍ ରେଟ୍? ତ ଏଇଟା ହେଲା ସବୁଠୁ ବଡ଼ ସ୍କାମ୍। କେବେ ହେଲେ ଆପଣ ସ୍କୋୟାର ଫୁଟ୍ ରେଟ୍ରେ ଘର କାମ ଫାଇନାଲାଇଜ୍ କରନ୍ତୁ ନାହିଁ। ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଇ ବୁଝାଉଛି। ମୋର ଗୋଟେ 1000 ସ୍କୋୟାର ଫୁଟ୍ ଲ୍ୟାଣ୍ଡ ଅଛି, ମୁଁ ଗୋଟେ ଘର ତିଆରି କରିବାକୁ ଚାହୁଁଛି। ଆପଣମାନେ କୁହନ୍ତୁ, ଆପଣ ମାର୍କେଟରେ ଯଦି ରେଟ୍ ବୁଝୁଥିବେ, ଆପଣ କହିବେ କି ସାର୍, 1200 ଟଙ୍କା ପର ସ୍କୋୟାର ଫିଟ୍ ନେବୁ, ଘର କମ୍ପ୍ଲିଟ୍ କରିଦେବୁ, କି 2000 2200 ପର ସ୍କୋୟାର ଫିଟ୍ ନେବୁ, ୱିଥ୍ ଫିନିସିଂ, ପୁରା ଭଲ ଗୁଡ଼୍ କ୍ୱାଲିଟି ମ୍ୟାଟେରିଆଲ୍ ୟୁଜ୍ କରିବୁ। ଆଜ୍ଞା, ସେଇଠି ମୁଁ ଗୋଟାଏ କଥା କହିବି, ମୋର ସବୁ ରେନଫୋର୍ସମେଣ୍ଟ 32 mm ହେବ, ମାନେ ମୋର ଘର ସବୁ ରଡ଼୍ 32 mm ଲାଗିବ, ମୋ ଗୋଟାଏ ଫ୍ଲୋରରେ 15ଟି ବାଥରୁମ୍ ରହିବ। ତ ଆପଣ ସେଇ ରେଟ୍ରେ କରିପାରିବେ? କେବେ ବି କରିପାରିବେନି। ଠିକ୍ ସେଇଭଳି ଯେତେବେଳେ ଆପଣ କୌଣସି କଣ୍ଟ୍ରାକ୍ଟର ବା ଯାହା ପାଖକୁ ଯାଉଛନ୍ତି କି ଲେବର କଣ୍ଟ୍ରାକ୍ଟର ହେଲା, କୌଣସି କନଷ୍ଟ୍ରକ୍ସନ୍ କମ୍ପାନୀକୁ, ତାଙ୍କୁ ପ୍ରଥମେ କୁହନ୍ତୁ ଯେ ମୋର ଏଇଆ ଏଇଆ ଅଛି ରିକ୍ୱାରମେଣ୍ଟ, ମୋର ପ୍ଲଟ୍ର ପ୍ଲାନିଂ ଆପଣଙ୍କୁ ଦେଖାଇ ଦେଉଛି, ଆଉ ମୋର କେତେ ଫ୍ଲୋର୍ ହେବ, ଆପଣଙ୍କ ଫ୍ରଣ୍ଟ ଏଲିଭେସନ୍ ଡିଜାଇନ୍ ଯାହା ବି ଅଛି ସବୁ ଦେଖାଇ ଦିଅନ୍ତୁ। ଦେନ୍ ଆପଣ ଗୋଟେ ଏଷ୍ଟିମେଟ୍ ଦିଅନ୍ତୁ ଯେ କେତେ ଖର୍ଚ୍ଚ ହେବ, ଯେ ମୋର ଏଇଆ ଦରକାର, ଆଉ ସେଇ ଏଷ୍ଟିମେଟ୍ଟା ଆପଣ ଇନକ୍ଲୁଡ଼ କରନ୍ତୁ, ଆପଣ କ'ଣ କ'ଣ ମ୍ୟାଟେରିଆଲ୍ ଦେବେ, ମ୍ୟାଟେରିଆଲ୍ କେଉଁ କେଉଁ ରେଞ୍ଜରେ ଦେବେ। ହେଲା ତ ଏ ଜିନିଷ ଆପଣ ସବୁବେଳେ କରିବା ଦରକାର, କାରଣ ଏ ଜିନିଷ ନ କଲେ ଆପଣ ଠକାମିରେ ପଡ଼ିବେ। କାରଣ ଆଜିକାଲି ବହୁତ ଗୁଡ଼ିଏ ଠକାମି ହେଉଛି। ମୁଁ କେବଳ କହୁନି ଯେ ଆମେ ପବ୍ଲିକ୍ କେବଳ ମାନେ ଆମେ ଖାଲି ରେଟ୍ ପଚାରୁଛେ, ଏମିତି ନୁହେଁ, ବଟ୍ କଣ୍ଟ୍ରାକ୍ଟର ବି ଠକାମି କରୁଛନ୍ତି।
ଆସନ୍ତୁ ସେ ବିଷୟରେ ଡିଟେଲ୍ସ ଜାଣିବା, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଜି ଭିଡ଼ିଓ କରିବାର ମୋର ମେନ୍ ପର୍ପଜ୍ ହେଲା ଆମେ କିପରି ଏ ସବୁ ଜିନିଷ ବଞ୍ଚିବା। ଯଦି ଆପଣ କିଛି ନୂଆ ଅଛନ୍ତି, ଘର କାମ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଫାଉଣ୍ଡେସନ୍ ତ ବହୁତ ଟାଇପ୍ର ଅଛି। ଯଦି ଆପଣ ଆର୍କିଟେକ୍ଟ ବା ଇଞ୍ଜିନିୟର ଫାଉଣ୍ଡେସନ୍ ଟାଇପ୍ ଦେଇଛି, ଯଦି ସେ କଣ୍ଟ୍ରାକ୍ଟର ସେତିକି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି କି ନାହିଁ, ସେ ଡ୍ରଇଂ ରିଡ଼୍ କରିପାରୁଛି କି ନାହିଁ, ଏ ଜିନିଷ ପ୍ରଥମେ ଦେଖିବେ। କାରଣ ଯଦି ଗୋଟେ କଣ୍ଟ୍ରାକ୍ଟର ଆପଣଙ୍କର ଡ୍ରଇଂ ରିଡ଼୍ କରିପାରୁନି, ଦେନ୍ ସେ ଆପଣଙ୍କ ଘର କରିବା ତ ବହୁତ ମୁସ୍କିଲ, ସେ ଆପଣଙ୍କ ଘର କରିପାରିବନି। ତେଣୁକରି ମୋ ମତରେ ଆପଣ ସବୁବେଳେ ଚୁଜ୍ କରନ୍ତୁ ଯେଉଁ କଣ୍ଟ୍ରାକ୍ଟର ଟିକେ ଏଜୁକେଟେଡ଼୍ ହେଇଥିବ, ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡ ବା ଆର୍କିଟେକ୍ଟ ହେଇଥିଲେ ବହୁତ ବେଟର୍ ଆପଣଙ୍କ ପାଇଁ। ତ ଘର ଯେତେବେଳେ ତିଆରି କରୁଛନ୍ତି, ତାଙ୍କୁ କୁହନ୍ତୁ ପ୍ରପର୍ ଏଷ୍ଟିମେଟ୍ ଦେବେ। ଏମିତି ନାହିଁ ଯେ ସ୍କୋୟାର ଫୁଟ୍ ରେଟ୍ରେ ଆପଣ ବି କେବେ ଫାଇନାଲାଇଜ୍ କରନ୍ତୁନି। ତାପରେ ଆସିବା ହିଡ଼େନ୍ ଟର୍ମସ୍। କିଛି କ'ଣ ଆପଣ ରେଟ୍ ବୁଝିଲେ ମାର୍କେଟରେ, ଜଣେ କହିଲା 1200, ଜଣେ କହିଲା 1600, ଜଣେ କହିଲା 1800। ଆପଣ କହିଲେ ନାହିଁ, ଜଣେ 1200 କହୁଛି, ଏଇ ମାଟେରିଆଲ୍ ଦେବ କହୁଛି, ମୁଁ agree, I am agree on that. ଆପଣ ସେଇ ହିସାବରେ ଘର କାମ କରିବା ଆରମ୍ଭ କଲେ। ହେଲେ ପ୍ରୋବ୍ଲେମ୍ ହେଲା ଯେତେବେଳେ ଆପଣ ସେଇ 10ରୁ 12 ଲକ୍ଷ 1200 ଟଙ୍କା ପର ସ୍କୋୟାର ଫିଟ୍ ଆପଣ କାମ ଫାଇନାଲ୍ କରିଦେଲେ, ସେତେବେଳେ କଣ୍ଟ୍ରାକ୍ଟର ଆପଣ ଷ୍ଟାର୍ଟିଂ ତ ଆପଣ ଏଗ୍ରିମେଣ୍ଟ କରି କାମ କରେଇଦେବ, ବଟ୍ ମଝିରେ ମଝିରେ ସେ ଆପଣଙ୍କୁ ହିଡ଼େନ୍ ଟର୍ମସ୍ ରଖିବ। ଯେମିତି ଏକ୍ଜାମ୍ପଲ୍, ଆପଣ ଘର କାମ 2 ଫ୍ଲୋର୍ କରିବେ, G+1, ଆପଣ ଗ୍ରେଡ଼ିଂ ହେବ, କଣ୍ଟ୍ରାକ୍ଟର କହିବ ଗ୍ରେଡ଼ିଂ ସାର୍ ଏକ୍ସଟ୍ରା। ଏବେ ସାର୍ ଆପଣ କୁହନ୍ତୁ, ଗ୍ରେଡ଼ିଂ ପାଇଁ ଆପଣ ପୁଣି କାହାକୁ ଡାକିବେ? ଆପଣ ତାଙ୍କୁ ବାଧ୍ୟ ହେଇ କହିବେ କେତେ ଖର୍ଚ୍ଚ ହେବ। ସେ କହିବ ସାର୍ 50,000 ଖର୍ଚ୍ଚ ହେବ ୱିଥ୍ ମ୍ୟାଟେରିଆଲ୍। ଆପଣ ବିୟର୍ କରିବେ। ସାର୍ ଏବେ ହିସାବ କରନ୍ତୁ, ଆପଣ 1000 ସ୍କୋୟାର ଫୁଟ୍ ଯେଉଁ ଘର ଆପଣ 1600 ବା 1800 ଫାଇନାଲ୍ କଲେ, ଏବେ 18 ଲକ୍ଷ, ସପୋଜ୍ 1800 ଫାଇନାଲ୍ କଲେ, 18 ଲକ୍ଷରେ ପୁଣି 50,000 ଆଡ଼୍ ହେଲା ଗ୍ରେଡ଼ିଂ। କାରଣ ସାର୍ ସମସ୍ତେ ଟେକ୍ନିକାଲ୍ ଜାଣିନଥିବେ। ତାପରେ ଆପଣ କହିବେ ମୋର ଅଣ୍ଡର ସ୍ଲାବ୍ ହେବ, ମୋର ଡାଉନ୍ ସ୍ଲାବ୍ ହେବ ସବୁ ଟଏଲେଟ୍ରେ। ସେ କହିବ ସାର୍ ଏକ୍ସଟ୍ରା, ପ୍ରତି ଡାଉନ୍ ସ୍ଲାବ୍ ସାର୍ 20,000 25,000 ନେବି। ଆପଣ ପାଞ୍ଚଟା ଡାଉନ୍ ସ୍ଲାବ୍ ହେଇଛି ସାର୍ 1,25,000, 1,25,000 ପୁଣି 50,000 କେତେ ସାର୍ ହେଲା? 1,75,000। ଇଏ ବି ସାର୍ ଏକ୍ସଟ୍ରା। ଆପଣ ଘର ଭିତରେ ର୍ୟାକ୍ କରିବେ, ସିଏ ଏକ୍ସଟ୍ରା। ଆପଣ ଫିମ୍ ବନେଇବେ, ସିଏ ଏକ୍ସଟ୍ରା। ସାର୍ ଏକ୍ସଟ୍ରା ଏକ୍ସଟ୍ରା କହିକି ସାର୍ ଆପଣ ବହୁତ ପଇସା ପଳାଇବ। ତେଣୁ ସାର୍ ମୋର କହିବାର ପର୍ପଜ୍ ହେଲା, ଆପଣ ଯେବେ ବି ସାର୍ ଘର କରୁଛନ୍ତି, ସାର୍ ଆପଣ ଯାହା କରୁଛନ୍ତି କରୁଛନ୍ତି, ସାର୍ ପ୍ରପର୍ ଏଗ୍ରିମେଣ୍ଟଟା ମେନସନ୍ କରନ୍ତୁ ଯେ ମୋତେ କ'ଣ ଇନକ୍ଲୁଡ଼ ରହୁଛି, କ'ଣ ଏକ୍ସକ୍ଲୁଡ଼ ରହୁଛି, ଯେଉଁ ମ୍ୟାଟେରିଆଲ୍ ରହୁଛନ୍ତି ମ୍ୟାଟେରିଆଲ୍ର ରେଞ୍ଜ କେତେ ରହୁଛି, ଆପଣ କେତେ ରେଞ୍ଜ ପର୍ଯ୍ୟନ୍ତ ଯାଇପାରିବେ। ସେଇଟା ସାର୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି କଣ୍ଟ୍ରାକ୍ଟର ଆପଣଙ୍କୁ ମନା କରୁଛି ନାହିଁ ମୁଁ ସେତିକି ଡିଟେଲ୍ସ ଦେଇପାରିବିନି, ତ ତାକୁ ଆପଣ ଚୁଜ୍ କରନ୍ତୁନି ସାର୍, କାରଣ ସେ ପରେ ଆପଣଙ୍କୁ ବହୁତ ହିଡ଼େନ୍ ଟର୍ମସ୍ ରଖିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରାଇବ। ଆପଣ ଗୋଟେ ବଜେଟ୍ ଧରି ଚାଲନ୍ତି ଯେ ମୁଁ ଘରଟି ତିଆରି କରିବି, ମୁଁ ଏତିକି ଟଙ୍କା ଖର୍ଚ୍ଚ କରିବି। ତାପରେ ଆଉ ଗୋଟେ ସାର୍ କିଛି କଥା ଜାଣିବା, ଆମେ ଘର ତ ତିଆରି କରୁଛେ ଯେ କ'ଣ କ'ଣ ପ୍ରୋବ୍ଲେମ୍ ହେବ। ତାଙ୍କୁ ପଚାରନ୍ତୁ ଯେ ଘର ଆପଣ ସିନା ଆମେ କଣ୍ଟ୍ରାକ୍ଟର ଆପଣଙ୍କୁ କାମ ଦେଲୁ, ସୁପରଭିଜନ୍ ଘର କରିବେ କି ନାହିଁ। ସପୋଜ୍ ସାର୍ ଦେଖନ୍ତୁ ଘର କେଉଁ ଟାଇପ୍ର କରିବେ। ସାର୍ କେତେ ଜାଗାରେ ଦେଖିଥିବେ ଲୋକ କହନ୍ତି କଲମ ପିଲର ଆଗେ ଉଠେଇବା ନା ଇଟା ଯୋଡ଼େଇ କରିବା, କେଉଁଟା ଆଗେ କରିବା? ସାର୍ ଆପଣମାନେ କୁହନ୍ତୁ, ପିଲର ଆଗେ କରିବା ନା ଇଟା ଯୋଡ଼େଇ କରିବା? କଣ୍ଟ୍ରାକ୍ଟର ସବୁବେଳେ ଆପଣଙ୍କୁ କହିବ ସାର୍ ଆଗେ ଇଟା ଦୁଇ ପଟ ଯୋଡ଼େଇ କରିଦେବା, ତାପରେ ପିଲର କରିବା। ସାର୍ ଆଜି ଆପଣଙ୍କୁ କହୁଛି ତା ହିଡ଼େନ୍ ଟର୍ମସ୍। ସାର୍ ଏଇଟା ସେ ଏଥିପାଇଁ କହେ କାରଣ ସାର୍ ଦୁଇ ପଟ ଇଟା ଯୋଡ଼େଇ ହେଇଗଲା, ଏବେ ସାର୍ ତାଙ୍କୁ ମାତ୍ର ଦୁଇ ପଟ ପୋର୍ସନ୍ ବାକି ରହିଲା। ଯେଉଁ ଦୁଇ ପଟ ପୋର୍ସନ୍ରେ ସେମାନେ ସାର୍ ଏବେ କ'ଣ କରିବେ, ଢଳେଇ କରିଦେଲେ, ଦୁଇ ପଟ ପଟା ବଢ଼େଇ ଦେଲେ, ଢଳେଇ କଲେ। ତାଙ୍କର ଯେଉଁ ଚାରିପଟର ସାର୍ ଏବେ ଯେଉଁ ସେଣ୍ଟରିଂ କରିଥାନ୍ତେ, ଯେଉଁ ଫର୍ମ ୱାର୍କ, ସିଏ ଆଉ ଦରକାର ପଡ଼ିବନି, ଯେଉଁଟା ତାଙ୍କ ପାଇଁ ବେନିଫିଟ୍। ତେଣୁ ସାର୍ ଏଇଟା ହେଲା ସେମାନେ ସେଥିପାଇଁ ସେମାନେ କହିବେ ଇଟା ଯୋଡ଼େଇ କରିଦେବା ପରେ ଢଳେଇ କରିବା। ହେଲେ ସାର୍ ସବୁବେଳେ ମନେ ରଖନ୍ତୁ, ଆପଣ ପ୍ରଥମେ ପିଲର କାଷ୍ଟିଂ କରିବେ, ତାପରେ ଆପଣ ବ୍ରିକ୍ ୱାର୍କ ବା ଇଟା ଯୋଡ଼େଇ କରନ୍ତୁ। କାହିଁକି ସାର୍ ପିଲର କାଷ୍ଟିଂ ଯେତେବେଳେ ଆପଣ କରିବେ ସାର୍, ଆପଣ ଚାରିପଟେ ଫର୍ମ ୱାର୍କ କରିକି ଆପଣ ପିଲର କାଷ୍ଟିଂ କଲେ, ପିଲର ଯେତେବେଳେ କାଷ୍ଟିଂ ସାରିବ ଆପଣ ପ୍ରପର୍ ତାକୁ କ୍ୟୁରିଂ ବା ପାଣି ଦେଇପାରିବେ। ଯଦି ସାର୍ ଆପଣ ଭାବନ୍ତୁ ଦୁଇ ପଟେ ଇଟା ରହିଲା, ଚାରିପଟେ ଆଉ ଦୁଇ ପଟେ ଖାଲି ପଟା ଦେଇ ଢଳେଇ କରିଦେବେ, ଆପଣ ପିଲରକୁ ପାଣି କେମିତି ଦେବେ ସାର୍? କାରଣ ସେ ଇଟା ତ ପାଣି ଶୋଷି ଦିଏ। ସାର୍ IS କୋଡ଼୍ରେ ପୁରା ମେନସନ୍ ଅଛି, ବ୍ରିକ୍ସ ୱାଟର୍ ଆବଜର୍ଭ କରି ନେଇଥାଏ। ଆପଣ ସାର୍ ଭାବନ୍ତୁ ଯଦି ଆପଣ ଇଟାରେ ୟୁଜ୍ କରି ଇଟା ତ ପାଣି ଆବଜର୍ଭ କରି ନେଇଗଲା, ଏବେ ଆପଣ କୁହନ୍ତୁ ଆପଣଙ୍କ ସେ ପିଲରରେ କ'ଣ ଷ୍ଟ୍ରେସ୍ ମାନେ ଆଉ ଷ୍ଟ୍ରେନ୍ଥ ରହିଲା? ତ ସାର୍ ଏଇସବୁ ଜିନିଷ ସାର୍ ବହୁତ ଜିନିଷ ଅଛି। ମୁଁ ଚେଷ୍ଟା କରିବି ସାର୍ ଭିଡ଼ିଓଟା ଯେତିକି ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ। ମୁଁ ସାର୍ ମାନୁଛି ଭିଡ଼ିଓ ଟିକେ ଲମ୍ବା ହେଉଛି, ବଟ୍ ସାର୍ ଏଇଟା ହେଲ୍ପଫୁଲ୍। ଆପଣମାନେ ଯିଏ ବି ସାର୍ ଘର କରିବେ, ଆପଣଙ୍କୁ ସାର୍ ଅନୁରୋଧ, ଆପଣ ଆପଣ ସାଙ୍ଗସାଥି ରିଲେଟିଭ୍ସ ଗୋଟା ଫରୱାର୍ଡ଼ କରନ୍ତୁ, କାରଣ ସାର୍ ବହୁତ କଷ୍ଟରେ ଏଇଟା ଆପଣମାନଙ୍କ ପାଇଁ ବନେଇଛି। ଏବେ ସାର୍ ଆସିବା ଆଉ କେତେ ଆପଣ ଦେଖିଥିବେ ଲୋକ କ'ଣ କରନ୍ତି, ନିଜର ଗୋଟେ ଛୋଟ ମାନେ ବଡ଼ କଣ୍ଟ୍ରାକ୍ଟର ଦେବେନି, ସେମାନେ ଲେବର କଣ୍ଟ୍ରାକ୍ଟର ଦେବେ। ସାର୍ ଦିଅନ୍ତୁ, କିଛି ଅସୁବିଧା ନାହିଁ ସାର୍, ଆପଣ ଲେବର କଣ୍ଟ୍ରାକ୍ଟର ଦିଅନ୍ତୁ କି ଗୋଟେ ୱିଥ୍ ମ୍ୟାଟେରିଆଲ୍ ଦିଅନ୍ତୁ, କିଛି ଇସ୍ୟୁସ୍ ନାହିଁ ସାର୍। ଇମ୍ପୋର୍ଟାଣ୍ଟ ହେଲା ସୁପରଭିଜନ୍। ଆପଣ ଯେଉଁ ଦେଉଛନ୍ତି ଆପଣ ସେଇ ଆକର୍ଡ଼ିଂଲି କାମ କରିପାରୁଛନ୍ତି କି ନାହିଁ। ଏବେ ସାର୍ ଆପଣ ଲେବର କଣ୍ଟ୍ରାକ୍ଟର କାମ ଦେଲେ ସାର୍, ସିଏ ଏବେ ତାଙ୍କର ଗୋଟେ ମିସ୍ତ୍ରୀ ହେଡ଼୍, ସିଏ ସେଠି ସାର୍ ଏବେ ସବୁ ତାଙ୍କ ମନ ଇଚ୍ଛାରେ ହିଁ ଚାଲିବ। ସିଏ ସାର୍ ଆଗେ ଏପଟ କାମ କରିଦେବେ, ଆପଣ କହିବେ ପଛପଟ କାହିଁ ହେଲାନି, ସେଇଟା ଲାଷ୍ଟକୁ ସାର୍ କରିବେ। ଆରେ ଏପଟ ପ୍ଲାଷ୍ଟର କରି ସେପଟ କଲନି ନା, ସାର୍ ସେଇଟା ଲାଷ୍ଟକୁ କରିବେ। ତାଙ୍କ ସାର୍ ସବୁ ଜିନିଷ ଲାଷ୍ଟକୁ। ଆଉ ସାର୍ ଆପଣଙ୍କୁ ସିଏ ଗୋଟେ ରେଟ୍ କହିବେ, ଆପଣଙ୍କ ନାହିଁ ମୁଁ ମାର୍କେଟରେ 2 ଲକ୍ଷ କମିଗଲା, ବଞ୍ଚିଗଲା, ମୋ ସେଭିଂ ହେଇଗଲା। ଏବେ ସାର୍ ଦେଖନ୍ତୁ, ଲେବର କଣ୍ଟ୍ରାକ୍ଟର ସ୍କାମ୍ ଆପଣଙ୍କୁ ସାର୍ କହୁଛି ସାର୍, ବହୁତ ଭିତରି କଥା ସାର୍, କେହି ଆପଣ କହିବେନି ସାର୍, ଆଜି ମୁଁ ଆପଣଙ୍କୁ ସବୁ କଥା କହିବି। ସାର୍ ଲେବର କଣ୍ଟ୍ରାକ୍ଟର ମାନେ ସାର୍ କ'ଣ କରିବେ? ସର୍ବପ୍ରଥମେ ସାର୍ ମନେ ରଖିବେ, ତାଙ୍କୁ ଆପଣ ପଚାରିବେ କି ଆଜ୍ଞା ଆପଣ ଯେଉଁ ମୋ ଘର କରିବେ, ମୋର ଯେଉଁ କଲମ ସବୁ ହେବ କେଉଁଥିରେ, ପଟାରେ କରିବେ ନା ଆପଣ ପ୍ଲାଏରେ କରିବେ ନା ଆପଣଙ୍କର ଏମ୍ଏସ୍ର କିଛି ଫର୍ମର ଏମ୍ଏସ୍ର କିଛି ଅଛି ସେଟ୍ ଯେଉଁଥିରେ ଆପଣ ସେଥିରେ କଲମ ଢଳେଇ କରିବେ। ସାର୍ ମନେ ରଖନ୍ତୁ, ଯଦି ସିଏ ପ୍ଲାଏ କଥା କହିଲା ଦେନ୍ ଠିକ୍ ଅଛି, ଏମ୍ଏସ୍ ସାର୍ କହିଲା ଠିକ୍ ଅଛି। ଯଦି ସାର୍ ସେ କହିଲା ଆପଣଙ୍କୁ କି ମୁଁ ଆପଣଙ୍କର କରିଦେବି ଏଥିରେ, ସପୋଜ୍ ସାର୍ ଆପଣଙ୍କୁ ପଟାରେ କରିବି, ସାର୍ ସେଇଠି ଆପଣ ଲସ୍ ଖାଇଲେ। ସାର୍ କହିବି ସେ ଆପଣ ସାର୍ କହିବ ସବୁ ଏକ୍ସଟ୍ରା ସାର୍, ପଲିଥିନ୍ ଏକ୍ସଟ୍ରା। ସାର୍ ମୋତେ କୁହନ୍ତୁ, ଆପଣ ଯଦି 15ଟି କଲମ ହେଇଛି, 15ଟି କଲମ ଆପଣ 2ରୁ 3 ହଜାର ପଲିଥିନ୍ ସିଟ୍ ଦେବେ। ସାର୍ ଏଇଟା ମୁଁ କଲମ ନୁହେଁ, ବିମ୍ କଥା କହୁଛି। ଆପଣ ସେ ପ୍ଲାଏ ନ କରିକି ସେ ଆପଣଙ୍କୁ ଯେତେବେଳେ ପଟାରେ କରିବ, ଆପଣ ପଲିଥିନ୍ ସିଟ୍ ସେଠି ଏକ୍ସଟ୍ରା ଦେବେ। ସାର୍ ଏବେ କୁହନ୍ତୁ, ସେ ପ୍ଲାଏରେ କରିଥାନ୍ତା, ଆପଣ ସେ 3000 ସେଭ୍ ହେଇଥାନ୍ତା, ବଟ୍ ସେ କଲାନି। ଏବେ ସାର୍ ଆପଣଙ୍କୁ ସେ ପ୍ଲାଏ ପଟାରେ କରିବ, ପଟାରେ ସାର୍ ଛଡ଼େଇବ, ସେ ହନିକମ୍ ବି ସାର୍ ଆସିବ, ସାର୍ କାମ ବି କାମ ଖରାପ ହେବ, ଆପଣ ପଇସାକୁ ପଇସାକୁ ଦେବେ ସାର୍, ସିଏ ବେନିଫିଟ୍ ରହିବ, ଆପଣ ସାର୍ କିଛି ବେନିଫିଟ୍ ରହିଲାନି। ଆପଣ ସାର୍ ଲମସମ୍ ହିସାବ କରିଦେବେ, ଆପଣଙ୍କୁ ଲାଷ୍ଟକୁ 1 ଲାଖ ଏକ୍ସଟ୍ରା ପଳେଇଥିବ। ସାର୍ ଏଇସବୁ ଜିନିଷ ସାର୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସାର୍ ଘର ଆପଣ କରୁଛନ୍ତି, ଲାଇଫ୍ ଟାଇମ୍ ପଇସା ସାର୍ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି। ମୁଁ ଚାହୁଁଛି ଆପଣ ସମସ୍ତେ ଭଲ ଘର ହିଁ ବନାନ୍ତୁ। ତାପରେ ସାର୍ ଦେଖିବେ, ସେ ଦେଖିବେ ଚାରିପଟେ ଆମର ପଟା ଦେଲା, ପଟା ପରେ ଆପଣଙ୍କୁ ପୁଣି ଏତେ ପଟା ଛଡ଼େଇବ, ସେ ତ ହନିକମ୍ ଆସିବ ହିଁ ଆସିବ। ତାପରେ ଠିକ୍ ସେମିତି ସାର୍ ଆପଣ ଛାତ ପକାଇବେ, ଛାତରେ ଲୋକ ବହୁତ ଜାଗାରେ ପଟା ବି ୟୁଜ୍ କରୁଛନ୍ତି। ସାର୍ ପଟା ବହୁତ ଓଲ୍ଡରେ ୟୁଜ୍ କରୁଥିଲେ, ଏବେ ଚେଷ୍ଟା କରନ୍ତୁ ଯେତେ ଆଗରେ ପ୍ଲାଏରେ ୟୁଜ୍ କରିବା ପାଇଁ ଗୋଟେ ଭଲ। ଯଦି ସେ ଆପଣ ପ୍ଲାଏରେ ସେ ଆପଣଙ୍କର ଲେବର କଣ୍ଟ୍ରାକ୍ଟର ୟୁଜ୍ କରୁଛି, ତାଙ୍କୁ କୁହନ୍ତୁ ଯେତେବେଳେ କଲମ ଢଳେଇ କରିବ ତା ପୂର୍ବରୁ ପ୍ଲାଏରେ ଟିକେ ଅଏଲ୍ ଲଗାଇବେ, କାରଣ ଲଗାଇଲେ ଯେତେବେଳେ କଲମ କାଷ୍ଟିଂ ତାକୁ ଛଡ଼େଇଲେ ବହୁତ ସହଜ ହୋଇଥାଏ। ଏକଥା ବି ସାର୍ ମନେ ରଖନ୍ତୁ। ଏବେ ସାର୍ ଆସିବ ଆଉ ଗୋଟେ ସ୍କାମ୍। ଆଉ ଗୋଟେ ସ୍କାମ୍ ଏବେ ଦେଖିଥିବେ ସାର୍, ଯେଉଁ ଦେଖିବେ ତଳେ ଯେତେବେଳେ ଫାଉଣ୍ଡେସନ୍ ଖୋଳା ହେଉଛି, ଫାଉଣ୍ଡେସନ୍ ସାର୍ ଖୋଳା ହେଇସାରିଲା ପରେ ଦେଖିବେ ଚାରିପଟେ ଇଟା ଯୋଡ଼େଇ କରିକି ପିଲରକୁ ଷ୍ଟାଣ୍ଡ କରୁଛନ୍ତି, ତାପରେ ସାର୍ ବାଲି ଫିଲିଂ କରିଦେଉଛନ୍ତି, ପିଲର ତଳେ ରହିଲା। ସାର୍ ଏବେ ଆପଣଙ୍କ କଣ୍ଟ୍ରାକ୍ଟର କହିବ ସାର୍ ଏଇଟା ବହୁତ ଷ୍ଟ୍ରଙ୍ଗ ଆପଣଙ୍କ ପାଇଁ। ସାର୍ ମୋତେ ଗୋଟିଏ କଥା କହିଲେ ସାର୍, ଏଇ ଲେବର କଣ୍ଟ୍ରାକ୍ଟର କାମ, ଗୋଟିଏ କଥା ସାର୍ କୁହନ୍ତୁ, ଇଟା ସାର୍ ଆପଣ ଦେବେ ନା? ସାର୍ କାହିଁକି ଦେବେ? ତାର ଫାଇଦା ସାର୍ ଏଇଖିନା ସେ ଚାରିପଟେ ସାର୍ ଏଇଖିନା ସେଣ୍ଟରିଂ କରିଥାନ୍ତା, ସେଣ୍ଟରିଂ କରିକି ଢଳେଇ କରିଥାନ୍ତା। ଏବେ ସାର୍ ସେ ଚାରିପଟେ ଖାଲି ସେଣ୍ଟରିଂ କରିବାକୁ ପଡ଼ିବନି, ସେ ଆପଣଙ୍କ ଇଟା ଆପଣ ଇଟା ଦେବେ, ସେ ଢଳେଇ କରିବ, ସେ ସେଣ୍ଟରିଂର ପଇସା ବି ନେବ, ସବୁ ସାର୍ ନେବ। ଏବେ ସାର୍ କୁହନ୍ତୁ, ଇଏ ତ ଗଲା ସାର୍ ପଇସା। ଏବେ ସାର୍ କୁହନ୍ତୁ ସେଥିରେ ଆପଣ ଲସ୍ କ'ଣ ହେଲା? ପଇସା କ୍ଷତି ହେଲା ସାର୍, ଆପଣଙ୍କ କାମ ଖରାପ ହେଲା କହୁଛି। ସାର୍ ଆପଣ ଚାରିପଟେ ଇଟା ରହିଲା, ମଝିରେ ସେ କଂକ୍ରିଟ୍ ଢଳେଇ କଲା, ସାର୍ ଇଟା ତ ସବୁ କଂକ୍ରିଟ୍ରୁ ଯେତେବେଳେ ୱାଟର୍ ସବୁ ଆବଜର୍ଭ କରି ନେଇଗଲା ପାଣି। ଏବେ ସାର୍ କୁହନ୍ତୁ ଆପଣଙ୍କର ଯେଉଁ କଂକ୍ରିଟ୍ର କ'ଣ ଷ୍ଟ୍ରେନ୍ଥ ରହିଲା? ସାର୍ ବହୁତ ଜାଗା ସାର୍ ଦେଖୁଛେ ଆମେ ଘର ଏମିତି କରୁଛନ୍ତି, କିଛି ସାର୍ ଲୋକଙ୍କ ନଲେଜ ରହୁନି, ତାଙ୍କୁ କଣ୍ଟ୍ରାକ୍ଟର ଭୂତ ବନେଇ ଚାଲିଛି। ଲୋକ ଭାବୁଛି ମୁଁ ଲକ୍ଷଟା ବଞ୍ଚିଗଲେ ଘର କ'ଣ ଗଳି ପଡ଼ିବ? ନାଇଁ ସାର୍, ଘର ଗଳିବନି ସାର୍, ଆପଣ ଘର ତ ରହିବ ସାର୍। ଆପଣଙ୍କୁ 12 କାହିଁ ସାର୍, ଆପଣ 10 ରଡ଼ କରୁନାହାନ୍ତି, ଘର ସାର୍ ରହିବ, ଘର ଗଳିବନି। ହେଲେ ସାର୍ ମନ ଭିତରେ ଭୟ ରହିବ କାଳେ କେତେବେଳେ ଗଳିଯିବ। ତ ସାର୍ ଏଇ କଥା ସବୁବେଳେ ଆପଣ ମନେ ରଖନ୍ତୁ ଯେ ଆପଣ ସାର୍ କଣ୍ଟ୍ରାକ୍ଟର ଯେତେବେଳେ କରୁଛନ୍ତି ସାର୍ ଏଇସବୁ ଜିନିଷ ବହୁତ ଜିନିଷ ସାର୍ ଅଛି, ଆପଣ ତାଙ୍କୁ ଏଗ୍ରିମେଣ୍ଟରେ ତାଙ୍କୁ ମେନସନ୍ କରି ପଚାରନ୍ତୁ ଯେ ଏ ଜିନିଷ କରିବ କି ନାହିଁ, କ'ଣ ଏକ୍ସଟ୍ରା କ'ଣ ଭିତରେ ରହୁଛି ସବୁ ଜିନିଷ। ସାର୍ ଇଏ ତ ଗଲା ଆଉ ଗୋଟେ କଥା। ଆପଣ ସାର୍ ଲେବର କଣ୍ଟ୍ରାକ୍ଟର କାମ ଦେଲେ, ଆପଣ ସାର୍ ଘରେ ବସିଲେ ମୋର କଣ୍ଟ୍ରାକ୍ଟର କାମ ହେଉଛି, ହଁ ସେ ସାର୍ କହିବ ଆଜି ସାର୍ 1000 ଇଟା ଯୋଡ଼େଇ କରିଦେଲୁ, ଆପଣ ବି ଖୁସି, ନାହିଁ 1000 ଇଟା ଯୋଡ଼େଇ ହେଇଗଲା, ଯାହା ହଉ ମୋ ଘରଟା ଟିକେ ଷ୍ଟ୍ରେନ୍ଥ ଗେନ୍ କରିବ, ବହୁତ ଭଲ ହେଲା, 1000ଟା ଇଟା ଯୋଡ଼େଇ ହେଇଗଲା। ହେଲେ ସାର୍ ଆପଣ ନିଜେ କୁହନ୍ତୁ, ଯଦି 1000ଟା ଇଟା ଯଦି ଲୋକ ଯୋଡ଼େଇ କରୁଛି ସାର୍ ସେ କେମିତି କରିବେ କହିଲେ? ତା ତ ଫାଇଦା, ଯେତେ ଅଧିକ ଇଟା ଯୋଡ଼ି ହେବ ତା ପାଇଁ ବେନିଫିଟ୍, ତା କାରଣ ତାର ଲୋକ ବହୁତ କମ୍ ଲାଗିବେ, କାମ ଜଲ୍ଦି ହେଇଗଲା। ହେଲେ ସାର୍ ସେ କ'ଣ କରିବେ ଦେଖନ୍ତୁ, ସିମେଣ୍ଟ ସାର୍ ଗୋଳେଇଲା। ସାର୍ ଆମର ସାଧାରଣତଃ କ'ଣ ଆମର ପ୍ଲାଷ୍ଟର ରେସିଓ 1:4 ବା 1:6 ଆମର ସାଇଡ଼୍ ମାନଙ୍କରେ ୟୁଜ୍ ହୁଏ। ମାନେ ଗୋଟେ କଡ଼େଇ ସିମେଣ୍ଟ 6 କଡ଼େଇ ବାଲି, ନହେଲେ 6 କଡ଼େଇ ବାଲି, ନହେଲେ 4 କଡ଼େଇ ବାଲି ୟୁଜ୍ ହୁଏ। ମସଲା ତ ସାର୍ ଛାଡ଼ନ୍ତୁ, ଯାହା ସେ ଗୋଳଉଥିବେ ସାର୍, ମସଲା ବହୁତ ଗୋଳେଇ ଦେଲେ, ଖରାବେଳେ ସାର୍ ଅଧା ଯୋଡ଼େଇ କଲେ, ତାପରେ ତାଙ୍କୁ ସାର୍ ଭୋକ ଲାଗିଲା, ପୁଣି ରେଷ୍ଟ ନେଲେ, 2 ଘଣ୍ଟା ପରେ ଆସିଲେ। ସାର୍ IS 456ରେ ଆମର କୋଡ଼୍ ମେନସନ୍ ହେଇଛି ସାର୍, ସିମେଣ୍ଟର ସେଟିଂ ଟାଇମ୍ ସାର୍ 30 ମିନିଟ୍।
30 ମିନିଟ୍ ପରେ ସିମେଣ୍ଟ ଯଦି ଆପଣ ସାର୍ ୟୁଜ୍ କରୁଛନ୍ତି, ତା'ର କୌଣସି ବି ସାର୍ ଷ୍ଟ୍ରେନ୍ଥ ନାହିଁ, ଯେଉଁଟାକି ଆପଣଙ୍କ ଘର ଉପରେ ସେ ଓଲଟି କ୍ରାକ୍ କ୍ରିଏଟ୍ କରିବ। ହେଲେ ସାର୍, ଆପଣ ଏଇଟା ଦେଖିଲେନି। ଆପଣ କହିଲେ, ହଁ ସାର୍, ମୋର ତ କାମ ଆଜି ହେଇଗଲା। ନାଇଁ, କଣ୍ଟ୍ରାକ୍ଟର ବି, କଣ୍ଟ୍ରାକ୍ଟରକୁ ମୁଁ 30,000 ଦେଇଛି, କଣ୍ଟ୍ରାକ୍ଟର ହେଲେ 35,000 ଟଙ୍କା କାମ କରିଛି, ମୁଁ ସେଫ୍ରେ ଅଛି। ହେଲେ ସାର୍, ଆପଣ ସେଫ୍ରେ ଅଛନ୍ତି ପଇସାରେ। ହେଲେ ସାର୍, ଆପଣଙ୍କ ଘର ଷ୍ଟ୍ରଙ୍ଗରେ ସାର୍, ଆପଣଙ୍କ ଘର ସେଫ୍ ନାହିଁ। ତାପରେ ସାର୍, ଆପଣଙ୍କ ଘର କ୍ରାକ୍ ଆସିବ। ଆପଣ ସମସ୍ତଙ୍କୁ ପଚାରି ବୁଝିବେ, ଆଚ୍ଛା, ମୋ ଘରଟା କାହିଁ କ୍ରାକ୍ ଆସିଲା? ମୁଁ ତ ଅଲ୍ଟ୍ରାଟେକ୍ ସୁପର ୟୁଜ୍ କଲି, ଟାଟାଟେକ୍ସ ରଡ଼୍ ୟୁଜ୍ କଲି, ଭାଗ ମାପ ଏଇଆ କହିଲି। ସାର୍, ଏଇ ଛୋଟିଆ ଜିନିଷ ଆପଣଙ୍କ ଘର ସାର୍ କ୍ରାକ୍ ହେଇଯିବ। ସାର୍, ଏସବୁ କଥା ଘର କିଏ ଦେଖନ୍ତୁନି। ସାର୍, ଏତେ କଥା କାହିଁକି ଦେଖିବୁ? ସାର୍, କାହିଁକି ଆପଣ ନ ଦେଖିବେ? ସାର୍, ଆପଣ ପଇସା ଦେଉଛନ୍ତି, ଆପଣ ସେ ହକ୍ ଅଛି, ପ୍ରତି ମୁମେଣ୍ଟ ସାର୍ ଆପଣ ଦେଖିପାରିବେ। ମାନେ ଅନେଷ୍ଟ ଆପଣ ସାର୍ କଣ୍ଟ୍ରାକ୍ଟ ଲକ୍ଷେ 2 ଲକ୍ଷ ଏକ୍ସଟ୍ରା କାହିଁକି ଦେବେ? ତ ସାର୍, ଏଇସବୁ କଥା ସାର୍ ଆପଣ ମନେ ରଖନ୍ତୁ। ଇଏ ସାର୍ ଗଲା ଗୋଟେ ସ୍କାମ୍। ସାର୍, ଆଉ ଗୋଟେ ସ୍କାମ୍ ବି କହୁଛି, ପ୍ଲାଷ୍ଟରିଂ କଥା କହୁଛି। ପ୍ଲାଷ୍ଟରିଂ ସାର୍, ସେମିତି ପ୍ଲାଷ୍ଟରିଂ କରିବେ, କାନ୍ଥ ସାର୍ ଓଳମା ନଥିବ। ଆପଣ ତାଙ୍କୁ ଓଳମା ରଖିବେ, କାନ୍ଥ ବଙ୍କା ହେଇଥିବ। ଆପଣ ସେଟା ଜାଣିନଥିବେ। ଆପଣ ସାର୍ ତାପରେ ସେ ପ୍ଲାଷ୍ଟରିଂ କଲେ, ଆପଣ ଲେବର କଣ୍ଟ୍ରାକ୍ଟର ହିସାବ କରିଦେଲେ, ସେଟା ପଳେଇଲା। ତାପରେ ଆପଣଙ୍କ ଆସିଲେ ସାର୍, ପୁଟିବାଲା ଆସିଲେ, ପେଣ୍ଟ ଟିମ୍ ଆସିଲେ। ସେ ସାର୍ କହିଲେ, ସାର୍, ୱାଲ୍ କିଏ ବନେଇଥିଲା? ସାର୍, ବେଣ୍ଡ ବନେଇ ଦେଇଛି। ଆପଣ ସେଠି କହିବେ, ହଁ, ମୁଁ ତ ଜାଣିନି, ହଁ, ବେଣ୍ଡ ବନେଇ ଦେଇଛି ବୋଧେ। ସେ ନାଇଁ ସାର୍, କାମ ଭଲ କରିନି। ସାର୍ ଦେଖନ୍ତୁ, ଆପଣ ସେ ଛୋଟ ଛୋଟ ଜିନିଷ ସାର୍ ଆପଣ କେତେ ଜଗିବେ? ଭୁଲ ସାର୍ ଆପଣମାନଙ୍କ ନୁହେଁ, ଭୁଲ ସାର୍ ସେଇ କଣ୍ଟ୍ରାକ୍ଟରମାନଙ୍କର। ଆପଣମାନେ ସାର୍ ପଇସା ଦେଇଛନ୍ତି। ହେଲେ ସାର୍, ମୁଁ ସାର୍ କହିବାର ଏତିକି, ଆପଣ ସେତିକି ଆଲର୍ଟ ରୁହନ୍ତୁ। କାରଣ ସାର୍, ମୋ ଭିଡ଼ିଓ କରିବା ପର୍ପସ୍ ଏତିକି, ଆପଣମାନଙ୍କୁ ସେତିକି ଆୱାରନେସ୍ ଥିଲେ ଆପଣ ତାଙ୍କୁ ସେତିକି କହିପାରିବେ, ନହେଲେ ସାର୍ ଆପଣ କିଛି କହିପାରିବେନି। କାରଣ ସାର୍, ବହୁତ ଛୋଟ ଛୋଟ ଜିନିଷ ବି କନଷ୍ଟ୍ରକ୍ସନରେ ଫ୍ୟାକ୍ଟରରେ ଆମକୁ ବହୁତ ବଡ଼ ବଡ଼ ଇମ୍ପାକ୍ଟ ପକାଇଥାଏ। ଆମେ ସାର୍ ନିଜେ ବି ଫିଲ୍ କରୁଛୁ, ନିଜେ ବି ଜାଣିଛୁ। କାରଣ ସାର୍, ଆମେ ବି କନଷ୍ଟ୍ରକ୍ସନ୍ ଲାଇନ୍ରେ ଅଛୁ, ନିଜେ ବି ସାର୍ ଆମେ ପ୍ରୋଜେକ୍ଟ କରୁଛୁ। ତେଣୁକରି ସାର୍, ସବୁବେଳେ ଆପଣ ଛୋଟ ଛୋଟ ଜିନିଷ ବି ଆପଣ ତାକୁ ମନେ ରଖନ୍ତୁ ଯେ କାମ କେମିତି କରିବ, ଭଲସେ ହେବା ଦରକାର। ଆଉ ଗୋଟେ ସାର୍ ଦେଖିବେ ସାର୍, ସାଧାରଣତଃ ଲେବର କଣ୍ଟ୍ରାକ୍ଟର ହେଉ କି ଆପଣ ଯେଉଁ ମେନ୍ କଣ୍ଟ୍ରାକ୍ଟରକୁ ଦେଇଥିବେ ସାର୍, ସାଧାରଣତଃ ଗୋଟେ 3000 ଟଙ୍କା ଭାଇବ୍ରେଟର ତାଙ୍କ ପାଖରେ ନାହିଁ। ସେ ଆପଣଙ୍କ ସାର୍ ପିଲର ଯେତେବେଳେ ଢଳେଇ କରିବେ ସାର୍, ସେ କ'ଣ କରିବେ ଜାଣିଛନ୍ତି ସାର୍? ସେ ଆପଣଙ୍କ ପିଲର ଧରିକି ହଲେଇବେ ଏମିତି ଏମିତି। ସାର୍, ପିଲର ଧରିକି ହଲେଇକି ସେ ଆପଣଙ୍କ ସାର୍ ଢଳେଇ କରୁଥିବେ। ସାର୍, ଏବେ ଆପଣ କୁହନ୍ତୁ, ଆପଣ ଯେଉଁ ପିଲରଟି ସାର୍ ଚାରିଟି ଭଳିଆ ହେଇଛି ସ୍କୋୟାରର, ତା ଭିତରେ ସିଏ ଆପଣ ଯଦି ଭାଇବ୍ରେଟର ମେସିନ୍ ନ ପକେଇକି ସେ ଖାଲି ସେ ରଡ଼୍ଟାକୁ ଧରି ହଲେଇବେ ସାର୍, ଉପରକୁ ଦେଖିବେ ଆପଣ ଫାଷ୍ଟ ଫ୍ଲୋର ରଡ଼୍ ସାର୍ ଜଗଲ ହେଇଯାଇଥିବ ଏମିତି ସାର୍, ଏମିତି ହେଇ ଉଠିଥିବ ସାର୍। ଏସବୁ ଜିନିଷ ସାର୍ ଛୋଟ ଛୋଟ ଜିନିଷ ସାର୍, ସେ କମ୍ପାକ୍ସନ୍ କରିବେନି ସାର୍। ପିଲର ଆପଣ ଯେତେବେଳେ ସେଣ୍ଟରିଂ ଖୋଲିବେ, ପିଲର ସାର୍ ଆପଣଙ୍କର ଇଏ ହେଇଯାଇଥିବ, ହନିକମ୍ ହେଇଯାଇଥିବ, ଗୋଡ଼ି ଚିପ୍ସ ଦେଖାଯାଉଥିବ। ତାପରେ ସାର୍ ସେ କ'ଣ କରିବେ? ଓନର ସକାଳେ ଆସିବ, ରାତାରାତି ସାର୍ ଟିକେ ଟିକେ ମସଲା ଆଣି ସକାଳେ ଭୋରୁ ମାରିଦେଇଥିବେ। ଆପଣ ଦେଖିବେ ସାର୍, ପିଲର ପୁରା ଚିକ୍କଣ। ଆଉ କେତେ କଣ୍ଟ୍ରାକ୍ଟର ଆସେ ସାର୍, ଏମିତି କହିବେ, ସାର୍ ଆମେ ଯେଉଁଥିରେ କରନ୍ତୁ, ଆପଣ ସାର୍ ହନିକମ୍ ନ ଆସିଲେ ଗଲା। ସାର୍, ଆପଣ ସେଇଠି ତାଙ୍କୁ କୁହନ୍ତୁ, ବାବା ବାବା, ଏତେ କଥା ଦରକାର ନାହିଁ, ତୁ ଡାଇରେକ୍ଟ ହନିକମ୍ ଆସୁ କି ନ ଆସୁ, ଭାଇବ୍ରେଟର you must use କର। ଆମେ ଜାଣିଛୁ ଭାଇବ୍ରେଟର ୟୁଜ୍ କଲେ ହନିକମ୍ ଆସିବ ନାହିଁ କି ତୋତେ କୌଣସି ତୋର ଭୁଲକୁ ଆଉ ଲୁଚେଇବାକୁ ପଡ଼ିବ ହିଁ ନାହିଁ। ତ ଏ ଜିନିଷଟା ସାର୍ ଆପଣ ମନେ ରଖନ୍ତୁ। ସମସ୍ତଙ୍କୁ ଆପଣ କହିବେ ଭାଇବ୍ରେଟର ମଷ୍ଟ ବି ୟୁଜ୍ କରିବା ଦରକାର। ଆଉ ସାର୍, ଆପଣଙ୍କୁ ଯେଉଁ କଥା ସେ କଥା କହିଲି ମନେ ରଖିବେ। ଫାଉଣ୍ଡେସନରେ ଯେତେବେଳେ ସେ ଇଟା ଯୋଡ଼େଇ କରିକି ପିଲର ଉଠଉଛି, ମନା କରିବେ, ନାହିଁ ମୋର ଯେମିତି ଆପଣ ଫର୍ମୱାର୍କ କରିକି ଫ୍ଲାୟାର ଯେମିତି କରିକି ଆପଣ ଉଠାନ୍ତୁ, ଇଟା ଯୋଡ଼େଇ କରିବା ଦରକାର ନାହିଁ। କାରଣ ମୋ କଲମ ଷ୍ଟ୍ରେନ୍ଥ କମିଯିବ, କାରଣ ଇଟା ସବୁ ପାଣି ଆବଜର୍ଭ କରି ନେଇଯିବ। ତାପରେ କେତେ ଗୁଡ଼ିଏ ସାର୍ ମୁଁ ଦେଖିଛି ବହୁତ ଜାଗାରେ ମିସ୍ତ୍ରୀମାନେ ହେଉ କିମ୍ବା କଣ୍ଟ୍ରାକ୍ଟରମାନେ ଡ୍ରଇଂ ବୁଝିପାରନ୍ତିନି। ତାଙ୍କୁ ଇଞ୍ଜିନିୟର ବା ଆର୍କିଟେକ୍ଟଙ୍କୁ ପଚାରିବାକୁ ଖରାପ ଲାଗେ, ମାନେ ମନ ଇଚ୍ଛା କରିଦିଅନ୍ତି। କାହିଁକି କହିଲେ ସେ ପଚାରିଲେ କାଳେ ଭାବିବେ କ'ଣ କାମ ଜାଣିନାହାନ୍ତି। ଗୋଟେ ଜାଗାରେ ସାର୍ ମୁଁ ଆପଣଙ୍କୁ ମୋ ଏକ୍ସପିରିଏନ୍ସ କହୁଛି ସାର୍, ଆମେ ଡ୍ରଇଂ ଦେଇଛୁ, ଡ୍ରଇଂରେ ସାର୍ ମେନସନ୍ ଅଛି ଗ୍ରାଉଣ୍ଡ ଲେବୁଲରେ ଗ୍ରାଉଣ୍ଡ ବିମ୍ ପଡ଼ିବ। ମାନେ ସାର୍ ଆପଣଙ୍କ ଏବେ ପ୍ଲଟ୍ଟି ଯେଉଁ ଲେବୁଲରେ ଅଛି ସେଇ ଲେବୁଲରେ ସାର୍ ବିମ୍ ପଡ଼ିବ। ଆପଣ ସେଠୁ 5 ଫୁଟ କିମ୍ବା 6 ଫିଟ୍ ହାଇଟ୍ କଲେ ତା ଉପରେ DPC ପଡ଼ିବ। ସାର୍ ଏଠି କଣ୍ଟ୍ରାକ୍ଟର ବୁଝିଲା ସାର୍ କ'ଣ ଜାଣିଛନ୍ତି? କଣ୍ଟ୍ରାକ୍ଟର ସାର୍ ବୁଝିଲା DPC ମାନେ ବିମ୍, ଗ୍ରାଉଣ୍ଡ ବିମ୍ ଆମେ ଭୁଲରେ ଦେଇଛୁ। ସିଏ ଭାବିଲା ମନେ ମନେ ସାର୍ ବହୁତ ଭାବୁଛନ୍ତି। ସେ ସାର୍ କ'ଣ କଲା, ଚାରିପଟେ ସାର୍ ଯୋଡ଼େଇ କରିଦେଲା ମାଙ୍କଡ଼ା ପଥରରେ, ବାଲି ଫିଲିଂ କରିଦେଲା 5 ଫୁଟ 6 ଫିଟ୍, ତା ଉପରେ ସାର୍ ଦେଇଦେଲା ବିମ୍। ସାର୍ ଆମକୁ ଯେତେବେଳେ ସୁପରଭାଇଜର ଡକା ହେଲା ଆମକୁ DPC ଟାଇମ୍ରେ, ସାର୍ ଆମେ ଭାବିଲୁ DPC ପଡ଼ୁଛି, ବର୍ଷା ଗଲାବେଳକୁ ବିମ୍ ଶୁଖା ହେଇଛି। ସାର୍ ଆମେ ତାଙ୍କୁ ଅନୁରୋଧ କଲୁ, ସାର୍ ଆମେ ଡ୍ରଇଂ ତ ଅଲଗା ଦେଇଛୁ। ସାର୍ ମିସ୍ତ୍ରୀ ସେୟା କରିଦେଇଛି। ସାର୍ ଏବେ କୁହନ୍ତୁ, ପଇସା ଆପଣ ଖର୍ଚ୍ଚ କରିଦେଇଛନ୍ତି, କାମ ବି ସାର୍ ଭଲ ପାଇଲେ, ଆପଣ ଏଠି କ'ଣ କରିବେ? ତେଣୁକରି ସାର୍ ସବୁବେଳେ ଆପଣଙ୍କୁ ସାର୍ ଅନୁରୋଧ, ସାର୍ ଘର କରୁଛନ୍ତି ବହୁତ ସାର୍ କଷ୍ଟ ହେଉଛି, ଲୋକମାନେ ସାର୍ ବହୁତ ସେଭିଂ କରିକି ଧୀରେ ଧୀରେ ପଇସା ଘର କରୁଛନ୍ତି। କାରଣ ସାର୍ ଏସବୁ ଜିନିଷ ସାର୍ ଯେଉଁମାନେ ପ୍ରାକ୍ଟିକାଲି କରିଛନ୍ତି ଜାଣିଛନ୍ତି।
କାରଣ ସାର୍, 40ରୁ 50 ଲକ୍ଷ ଦେଇ ଭୁବନେଶ୍ୱରରେ ଲ୍ୟାଣ୍ଡ କିଣିବା, ପୁଣି 30-40 ଲକ୍ଷ ଦେଇ ଘର କରିବା, ସାର୍, not an easy. ତ ସେଥିପାଇଁ ସାର୍, ମୁଁ ସବୁବେଳେ କହୁଛି, ଆପଣ ଏସବୁ ଜିନିଷ ଆପଣ ଜାଣିଥିଲେ, ଆପଣ ମଧ୍ୟ ଗୋଟେ ଆୱାରନେସ୍ ଥିଲେ, ଆପଣ ସାଙ୍ଗସାଥି କାହାକୁ ଆଟଲିଷ୍ଟ ସାର୍ ଏ ଭିଡ଼ିଓ ତ ସେୟାର କରିପାରିବେ ଯେ ଭିଡ଼ିଓ ଦେଖି କିଛି ତ ବୁଝିପାରିବେ। ତେଣୁକରି ସାର୍, କେତେ ଲୋକ ଅଛନ୍ତି ସାର୍, କଣ୍ଟ୍ରାକ୍ଟର ସାଙ୍ଗେ ଏଗ୍ରିମେଣ୍ଟ ବି କରୁନାହାନ୍ତି। କହୁଛନ୍ତି, ହଁ, ସେ ମୋ ଭାଇର ଘର କରିଥିଲା, ମୋ ଘର ବି କରିବ। ନାଇଁ ସାର୍, ସେମିତି ଦରକାର ନାହିଁ। ମୋ ଭାଇ ଘର କରିଥିଲା, ମୋ ଘର କରିବ, ସେମିତି ସାର୍ କାମ ହୁଏନି। ସବୁବେଳେ ସାର୍ ଆପଣଙ୍କୁ ଆଜି କହିଦେଉଛି, ଘର ସାର୍ କରନ୍ତୁ, ଆପଣ ପ୍ରପର୍ ଏଗ୍ରିମେଣ୍ଟ କରନ୍ତୁ। କାମ କିପରି କରିବା, କେଉଁ ଭଳି କାମ କରିବା, ତା ପୂର୍ବରୁ ଆର୍କିଟେକ୍ଟ, ଇଞ୍ଜିନିୟରଠୁ ପ୍ଲାନ୍ ନେଇ ଆସନ୍ତୁ, ଆପ୍ରୁଭାଲ୍ ନେଇ ଆସନ୍ତୁ, ବ୍ୟାଙ୍କ ଲୋନ୍ ସାଙ୍କସନ୍ କରିଦିଅନ୍ତୁ। ତାପରେ ଯେତେବେଳେ ଟାଇମ୍ ପାଉଛନ୍ତି ସାର୍, ଆପଣ ଟିକେ ସାଇଟ୍କୁ ଯାଇକି ଭିଜିଟ୍ କରନ୍ତୁ, କ'ଣ କିପରି କାମ କରୁଛି, ମସଲାକୁ ଦେଖନ୍ତୁ। ଯେଉଁ ମସଲା ସେ ଗୋଳଉଛନ୍ତି, ତାକୁ ମ୍ୟାକ୍ସ ଟୁ ମ୍ୟାକ୍ସ 30 ମିନିଟ୍ ଯେମିତି ତାକୁ ୟୁଜ୍ କରିବା ଦରକାର। ବହୁତ ସମୟ ତାକୁ ନ ପକାଇକି ରଖନ୍ତୁ। କାରଣ ସାର୍, ଏଇସବୁ ଛୋଟ ଛୋଟ ଜିନିଷ ସାର୍ ବହୁତ ଇମ୍ପାକ୍ଟ ପକାଏ ଲାଇଫ୍ରେ, ଆମ ଘର ଉପରେ ବି। କାରଣ ସାର୍, ଆମେ ଘରଟା ଆମ ଲାଇଫ୍ ଟାଇମ୍ ଇନଭେଷ୍ଟମେଣ୍ଟ କରୁଛେ। କ'ଣ ସାର୍, ସେ ଛୋଟ ଛୋଟ ଜିନିଷ ଏକ୍ସଟ୍ରା ସେ ତ ପଇସା ନେଉଛନ୍ତି, ହେଲେ ତା ଦେହରେ ସାର୍ ଆପଣ ଘରଟି ଭଲସେ କରୁନାହାନ୍ତି। ଆପଣ ସାର୍ ଛୋଟ ଜିନିଷ ବୁଝିପାରିବେନି। ଆଉ ଗୋଟେ ଜିନିଷ ସାର୍, ଆଉ ଗୋଟେ ସ୍କାମ୍ ସାର୍ ଆପଣଙ୍କୁ କହୁଛି ସାର୍, ମନେ ପଡ଼ୁଛି ଯାହା ଆପଣଙ୍କୁ ସାର୍ କହିଦେଉଛି। ତେଣୁ ସାର୍, ଆଉ ଗୋଟେ ଜିନିଷ ଶୁଣନ୍ତୁ। କିନ୍ତୁ ସାର୍, ମୁଁ ଯେମିତି ଆପଣଙ୍କୁ କହିଲିନି ସାର୍, ପ୍ରଥମେ ପିଲର ଉଠେଇବା ନା ପ୍ରଥମେ ଇଟା ଯୋଡ଼ି କରିବା? ପ୍ରଥମେ ସାର୍ ପିଲର ଉଠେଇବେ। କେତେ ଲୋକ ସାର୍ କହିବେ ନା ସାର୍, ପିଲର ଉଠେଇଲେ ଯେତେବେଳେ ଇଟା ଯୋଡ଼ି ପୁଣି କରିବା, ତା ଜଏଣ୍ଟ ସାର୍ ମିଶିବନି, ପ୍ଲାଷ୍ଟରିଂ କ୍ରାକ୍ ଆସିବ। ସାର୍, ଠିକ୍ କଥା, ପ୍ଲାଷ୍ଟରିଂ କ୍ରାକ୍ ଆସିବ। ହେଲେ ସାର୍, ତା'ର ସଲ୍ୟୁସନ୍ ବି ଅଛି। ପ୍ଲାଷ୍ଟରିଂରେ କ୍ରାକ୍ ଆସିବ କାହିଁକି? ପ୍ରଥମେ ତୁମେ ପିଲର୍ସ ଉଠେଇଲ, ପିଲର ସାଇଡ଼୍ରେ ଯେଉଁ ବ୍ରିକ୍ ୱାର୍କ ହେବ, ବ୍ରିକ୍ ୱାର୍କରେ ତୁମେ ପ୍ରଥମେ ପିଲର୍ସ ଚିପିଂ କଲ, ଚିପିଂ କରିକି ବ୍ରିକ୍ ୱାର୍କ ଜଏଣ୍ଟ ହେଲା, ପ୍ରଥମ ଜିନିଷ। ଦେନ୍ ଯେତେବେଳେ ଆପଣ ପ୍ଲାଷ୍ଟରିଂ କରିବେ, ପ୍ଲାଷ୍ଟରିଂ ଭାବରେ ଆପଣ ମେସ୍ ୱେୟାର, ତାକୁ ହିନ୍ଦୀରେ କହନ୍ତି ମୁର୍ଗା ଜାଲି। ଆପଣ କୌଣସି ବି ହାର୍ଡ଼ୱେର୍ ଦୋକାନକୁ ପଳାଇବେ, ସେ କହିଦେବ ମେସ୍ ୱେୟାର କ'ଣ ବା ମୁର୍ଗା ଜାଲି କ'ଣ। ଆପଣ ତାକୁ ଆମର କଲମ ପଟକୁ 3 ଇଞ୍ଚ ଆଉ 3 ଇଞ୍ଚ ବ୍ରିକ୍ ପଟକୁ ରଖିକି ସାର୍ ପ୍ଲାଷ୍ଟର କରିବେ। ସାର୍, ଆପଣଙ୍କୁ ଜୀବନ ସାରା ସେ ଜାଗାରେ ସାର୍ କ୍ରାକ୍ ଆସିବନି ସାର୍, ମୁଁ ଗ୍ୟାରେଣ୍ଟି ଦେଉଛି ସାର୍। ଆପଣ ତାକୁ କରିବେନି ସାର୍, କ୍ରାକ୍ ଆସିବ ହିଁ ଆସିବ। ହେଲେ ସାର୍, ଏଠି ସାର୍ ପ୍ରୋବ୍ଲେମ୍ କ'ଣ? ସିଏ ଭୁଲ ଜାଣିଛି, ସିଏ ଆପଣଙ୍କୁ ଭୁଲ ଶିଖେଇଲା, ଆପଣ କାଲି ସାର୍ ପାଞ୍ଚଟା ଲୋକଙ୍କୁ ଭୁଲ ଶିଖେଇଲେ। ତେଣୁକରି ସାର୍, ଏଇସବୁ ଜିନିଷ ଆପଣ ମନେ ରଖନ୍ତୁ। କେବେ ବି ସାର୍ ଏମିତି କରିକି ମାନେ ଯେଉଁ ଲୋକ ଏମିତି କରୁଛନ୍ତି, ତାଙ୍କୁ ମନା କରନ୍ତୁ ଯେ ଏମିତି ଠକିବାକୁ ମନା କରନ୍ତୁ ସାର୍। କାରଣ ସାର୍, ଘରେ ଆପଣ ଲାଇଫ୍ ଟାଇମ୍ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କ ସାଙ୍ଗେ ସେଇଭଳିଆ ଆପଣ ଟର୍ମସରେ ସବୁ ଜିନିଷ ମେନସନ୍ କରନ୍ତୁ ଯେ କିପରି କାମ ହେବ, କ'ଣ କରିବେ, ସବୁ ଜିନିଷ ସାର୍। କାରଣ ସାର୍, ଟିକେ ଟିକେ ଜିନିଷ ଆପଣ ଘର ଉପରେ ଇମ୍ପାକ୍ଟ ପକାଉଛି। ଆପଣ ନିଜେ ବି ଦେଖିପାରୁଛନ୍ତି ସାର୍, କେତେ ଜିନିଷ ଆପଣ କହିଲେ। ଏଇ ସାର୍ ଛୋଟ ଛୋଟ ଆମାଉଣ୍ଟ ସାର୍ ଆପଣଙ୍କୁ ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଆପଣଙ୍କୁ ଏକ୍ସଟ୍ରା ହେଇଯିବ, ଆପଣ ଟିକେ ହିସାବ କରିବେ। ତେଣୁ ସାର୍, ଏଇସବୁ ଜିନିଷ ଆପଣ ଟିକେ ନଜର ରଖିବା ଉଚିତ। ଯେଉଁ ବି ସିମେଣ୍ଟ ସାଇଡ଼୍ରେ ପଡ଼ୁଛି କି ରଡ଼୍ ପଡ଼ୁଛି, ବହୁତ ଓଲ୍ଡ ଷ୍ଟକ୍ ନ ହେଇଥିବା ଦରକାର। IS କହୁଛି ଯେମିତି ଆମର ସିମେଣ୍ଟ ମ୍ୟାକ୍ସିମମ୍ 3 ମାସ ଓଲ୍ଡ ହେଇଥିବା ଦରକାର। ତେଣୁ ସାର୍, ଏଇସବୁ ଜିନିଷ ଯେତେବେଳେ ଇଟା ଯୋଡ଼େଇ କରୁଛନ୍ତି, ଆମ ଇଟାକୁ ପ୍ରଥମେ ପାଣିରେ ଟିକେ ପାଣି ଦେଇକି ଇଟାକୁ ଆମେ ଶୁଖିବା ଦରକାର, ଏଇସବୁ ଜିନିଷ। ଆଉ ଗୋଟେ ଇଟାରେ ସାର୍ ଯେତେବେଳେ ବେଷ୍ଟ କ୍ୱାଲିଟି ଆପଣ କେମିତି ଜାଣିବେ? ଯେତେବେଳେ ଇଟା ଇଟା ଭିତରେ ସାର୍ ମାଡ଼ ହୁଏ, ଗୋଟେ ମେଟାଲିକ୍ ସାଉଣ୍ଡ ହୁଏ, ସେଇଠୁ ଆପଣ ଜାଣିବେ ଇଟାର କ୍ୱାଲିଟି କେତେ। ତେଣୁ ସାର୍, ଆପଣ ଗୋଟେ ଇଟା ଗୋଟେ ମିଟର ବା 2 ମିଟର ଇଟା ଯେତେବେଳେ ପକାଇବେ, ଇଟା ଯଦି କ୍ରାକ୍ ନହେଲା, ନ ଭାଙ୍ଗିଲା, ସେଥିରୁ ବି ମଧ୍ୟ ଆପଣ ଇଟାର କ୍ୱାଲିଟି ଜାଣିପାରିବେ। ସ୍ପେଶାଲିଟି ଆପଣ ଅନ୍ the spot ଜାଣିଲା ପରେ ଦୁଇ ଇଟାକୁ ଖାଲି ବାଡ଼େଇବେ, ଦେଖିବେ ଗୋଟେ ଆମର କଏନ୍ ଟାଇପ୍ ଗୋଟେ ମେଟାଲିକ୍ ସାଉଣ୍ଡ ହେବ। ସେଥିରୁ ଆପଣ ଜାଣିପାରିବେ ଆପଣଙ୍କ ଘରର ଇଟାର କ୍ୱାଲିଟି କେମିତି ଅଛି, ଯେ ବି କଣ୍ଟ୍ରାକ୍ଟର ଆଣିଛି ସେ ଇଟାର କ୍ୱାଲିଟି କେମିତି ଅଛି। ତେଣୁକରି ସାର୍, ଆପଣଙ୍କୁ ସମସ୍ତଙ୍କୁ ମନେ ରଖନ୍ତୁ, ଯେତେବେଳେ ଆପଣ ଘରେ ସାର୍ ଦେଖିବେ କେତେ ଜାଗା ସିପେଜ୍ ହେଉଛି, କାନ୍ଥରୁ ସାର୍ ରଙ୍ଗ ଗୁଡ଼ା ଏମିତି ଫାଳ ଫାଳ ଖାଇ ଛାଡ଼ୁଛି, ସେ ଜାଗାରେ ସାର୍ ମନେ ରଖନ୍ତୁ, ଆପଣ ଘର ଯେତେବେଳେ କରୁଛନ୍ତି, ବିମ୍ କରୁଛନ୍ତି, ବିମ୍ ଉପରେ ୱାଟର ପ୍ରୁଫିଂ ସାର୍ କରନ୍ତୁ। କାରଣ ସାର୍, ଆପଣ ଯେତେବେଳେ ଗ୍ରାଉଣ୍ଡ ଲେବୁଲରେ ବିମ୍, ପୁଣି 6 ଫୁଟ DPC, ତାପରେ ଗଲେ ମେ ବି କିଛି ଲୋକଙ୍କ ସାର୍ କଷ୍ଟ ନଥାଏ, କଷ୍ଟ ଦେଇପାରନ୍ତିନି। ଆଟଲିଷ୍ଟ ଯଦି ସେ ଆପଣ ରୋଡ଼ ଲେବୁଲରେ ଆପଣ ଯେଉଁ ପ୍ଲିନ୍ଥ ହାଇଟ୍ରେ ବିମ୍ ପକାଉଛନ୍ତି, ସେଠି ଆପଣ DPC ଦେବାକୁ ଚେଷ୍ଟା କରନ୍ତୁ। ତାପରେ ସାର୍ ଆପଣ ଗୋଟେ ଆମର ୱାଟର କୋଟ୍ କରିପାରନ୍ତି, ଡକ୍ଟର ଫିକ୍ସିଟ୍ ପିଡ଼ିପିନ୍ 2K ହେଲା, ଅଲ୍ଟ୍ରାଟେକ୍ ବି ବହୁତ ସାରା କେମିକାଲ୍ ଆସୁଛି ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ଦେଇପାରିବେ। ତେଣୁ ସାର୍, ଏଇସବୁ ଜିନିଷ ସାର୍ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ବହୁତ ସାରା ଜିନିଷ ବୁଝିବା ପାଇଁ। ଆଉ ସାର୍ ବହୁତ ଅଛି, କାରଣ ଏଇଠି ସାର୍ ଶୁଣନ୍ତୁ, ଗୋଟେ ଘରଟି ଆପଣ ତିଆରି କରିବାକୁ ୱାନ୍ ଇୟର୍ ଲାଗିଯାଉଛି, ଟୁ ଷ୍ଟୋର୍ ବିଲ୍ଡିଂ, କାରଣ weather condition, labour availability, material stock, ବହୁତ ସାରା ଜିନିଷ ସାର୍ ଅଛି। ମନି ପ୍ରୋବ୍ଲେମ୍ ଦେଖିଲା ବେଳକୁ ତ ସବୁ ତ ସାର୍ ମୁଁ 30 ମିନିଟ୍ ଭିଡ଼ିଓ ଆପଣଙ୍କୁ ଦେଖେଇ ବୁଝେଇ ପାରିବିନି, ବଟ୍ ସାର୍ ଚେଷ୍ଟା କରିବି। ଆପଣ ଆମ ସାଙ୍ଗେ ଲିଙ୍କରେ ରୁହନ୍ତୁ ସାର୍। ଆମେ ମଧ୍ୟ ଘର ତିଆରି କରୁଛୁ, ଘରର ପ୍ଲାନ୍ ପାଇଁ ପ୍ଲାନ୍ ଦେଉଛୁ, ଆପଣ ଯଦି ସାର୍ ଘରର ନକ୍ସା ବା ଘରର ପ୍ଲାନ୍ ଦରକାର ବା ଘର କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ଆମ ସହ ସମ୍ପର୍କ କରିପାରିବେ। କେବଳ ସାର୍ ସେଥିପାଇଁ ନୁହେଁ, ଯଦି ଆପଣ କୌଣସି କଣ୍ଟ୍ରାକ୍ଟର ସାଙ୍ଗରେ ରେଟ୍ ଫାଇନାଲ୍ କରିଛନ୍ତି, ସେଠି ଏଗ୍ରିମେଣ୍ଟରେ କ'ଣ ଲେଖା ହେବ, କଣ୍ଟ୍ରାକ୍ଟରକୁ କ'ଣ ପଚାରିବାର ଅଛି, ଆପଣ ଆମ ସାଙ୍ଗେ କନସଲ୍ଟ ବି କରିପାରିବେ। କିଛି ସାର୍ ଅସୁବିଧା ନାହିଁ। ଏମିତି ନାହିଁ ସାର୍, ଆପଣ ଖାଲି ଆମ କତିରୁ ଘର କାମ କଲେ ଆପଣ ଆମ କତିକି ଆସିବେ, ସେମିତି କିଛି ସାର୍ ନାହିଁ। ଆପଣ ସାର୍ ଆଉ କାହା କତିରେ ଯଦି ପ୍ଲାନ୍ ବି ବନେଇଛନ୍ତି, ସେ ପ୍ଲାନ୍ରେ କିଛି ଭୁଲ ଲାଗୁଛି କି ନାହିଁ, କ'ଣ ପ୍ଲାନ୍ ଠିକ୍ ଅଛି କି ନାହିଁ, ସାର୍ କିଛି ବି ଡାଉଟ୍ ଅଛି, ଆପଣ ସାର୍ ଆମକୁ କଲ୍ କରିକି କଥା ହେଇପାରିବେ। ଆମ ସ୍କ୍ରିନ୍ରେ ସାର୍ ଆପଣ ନମ୍ବର ଦିଆହେବ, ଆପଣ କଲ୍ କଥା ହେଇପାରିବେ। ଆମ ଅଫିସ୍ ସାର୍ ହେଲା IRC village, Swarna design and construction. ଆପଣ ହୁଏତ ସାର୍ ବହୁତ ଲୋକ ଜାଣିଥିବେ ସ୍ୱର୍ଣ୍ଣ ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍। ଆଶା କରୁଛି ସାର୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ସାର୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ ସାଙ୍ଗସାଥି କିଏ ବି ସାର୍ ଘର ବା ଘରର ନକ୍ସା ବନେଇବାକୁ ଚାହୁଁଛନ୍ତି, ଆପଣ ଆମ ସାଙ୍ଗେ ସମ୍ପର୍କ କରିପାରିବେ। ଯଦି ବା ଆପଣ ସାଙ୍ଗସାଥି କି ଘର ବନାଉଛନ୍ତି, ତାଙ୍କୁ ଏ ଭିଡ଼ିଓ ଟିକେ ସେୟାର କରନ୍ତୁ। ତାଙ୍କ ପାଖରେ କିଛି ସାର୍ ଆଲର୍ଟ ରହିବ ବା ଆୱାରନେସ୍ ରହିବ, ତେଣୁ ସିଏ ବି କୌଣସି ଠକାମିର ଶିକାର ନ ହୁଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର।